ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଥ୍ ଷ୍ଟଡ଼ିକୁ। ଆଜି ଆମେ କ'ଣ କରିବା ନା ମ୍ୟାଥର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର କରିବା। ସେଟା କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ, ଯାହାକୁ ଆପଣମାନେ ଓଡ଼ିଆରେ କ'ଣ କହୁଛନ୍ତି ନା ସରଳ ସୁଧ। ଆଜି ଆମେ ସିମ୍ପଲ୍ ଇଣ୍ଟରେଷ୍ଟର ପୁରା ପୋଷ୍ଟମର୍ଟମ୍ କରିଦେବା, ଦେଖିବା ସେଥିରେ କ'ଣ କ'ଣ କନସେପ୍ଟ ରହୁଛି ଆଉ ଏକ୍ଜାମରେ କେମିତିଆ ପ୍ରଶ୍ନ ଆସୁଛି। ଦେଖନ୍ତୁ, କ'ଣ କହିଲେ ଏଠି ଆପଣଙ୍କର ନା ଆପଣମାନେ ପୁରା ପିଲାଦିନୁ ଜାଣିଥିବେ, କେଉଁ କେଉଁ କ୍ଲାସ୍ରୁ ନା ସପ୍ତମ କ୍ଲାସ୍ରୁ କ'ଣ ପଢ଼ିଥିଲେ ନା ସିମ୍ପଲ୍ ଇଣ୍ଟରେଷ୍ଟ ମାନେ କ'ଣ ପଢ଼ିଥିଲେ ଆପଣମାନେ ନା PTR by 100, ହଁ ନା ନାହିଁ? ଏଇଟା ଆପଣ ସମସ୍ତେ ପଢ଼ିଥିବେ। ଆଉ ଥରେ ଦେଖିଦେବା। ଦେଖନ୍ତୁ, ତାହେଲେ ଏଇ PTRରେ ତାହେଲେ ପିଟା ଆପଣଙ୍କର କ'ଣ କହିଲେ ନା ଆପଣଙ୍କର ଏଇଟା ହେଉଛି ନା ପ୍ରିନ୍ସିପୁଲ୍। ପ୍ରିନ୍ସିପୁଲ୍ ମାନେ କ'ଣ ନା ମୂଳଧନ। ଯଦି ଲେଖିବାକୁ ଚାହାନ୍ତି ତାହେଲେ ଲେଖିଦିଅନ୍ତୁ। ତାପରେ ଟିଟା କ'ଣ ଆପଣଙ୍କର ନା ଟାଇମ୍, ମାନେ କ'ଣ ନା ସମୟ। ତାପରେ କ'ଣ ହେଲା ଆପଣଙ୍କର ନା ଆର୍, ଆର୍ରେ ଆପଣଙ୍କର କ'ଣ ନା ରେଟ୍, ଦର। ଏଇଟା ଆପଣଙ୍କର, ଏଇଟା କ'ଣ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ଏଇଟା ଆପଣଙ୍କର। ତାପରେ ଦେଖନ୍ତୁ, ଆଉ ଗୋଟେ ବୁଝନ୍ତୁ କ'ଣ କହୁଛି। ଦେଖନ୍ତୁ, ତାହେଲେ ଆପଣଙ୍କର ରେଟ୍ଟା କେମିତି ବାହାରିବ? ତାହେଲେ ଆପଣଙ୍କର ଦେଖନ୍ତୁ, ପ୍ରିନ୍ସିପାଲ୍ ତ ଆପଣଙ୍କର କେଉଁଥିରେ ଦେବ ନା ଏଇଟା ଆପଣଙ୍କର କ'ଣ ହେଇଗଲା ନା ମୂଳଧନ ହେଇଗଲା। ଏଇଟା ଆପଣଙ୍କର ଯାହା ଦେଇଥିବ। କିନ୍ତୁ ଟିଟା ଯେଉଁ ରହିଲା ଆପଣଙ୍କର ସମୟଟା, ଆପଣଙ୍କୁ ଏଇଟା କେଉଁ ଅନୁସାରେ ଦେବ? ଆପଣଙ୍କୁ ଏଇଟା ଇୟର୍ ଦେଇପାରେ, ନହେଲେ ଆଉ କ'ଣ ଦେଇପାରେ ନା ଡେଜ୍ ବି ଦେଇପାରେ, ନହେଲେ ନାହିଁ ଆୱାରରେ ବି ଦେଇପାରେ। ତାହେଲେ ରେଟ୍ଟା ଦେଖନ୍ତୁ, ତାହେଲେ ରେଟ୍ଟା ଆପଣଙ୍କୁ କେମିତି ଦେବ? ରେଟ୍ ଆମେ ତାହେଲେ କେମିତି କାଲକୁଲେଟ୍ କରିବା କହିଲେ ଦେଖିବା। ଦେଖନ୍ତୁ, ରେଟ୍ ଆମେ କେମିତି କାଲକୁଲେଟ୍ କରିବା ନା ଇଣ୍ଟରେଷ୍ଟ ବାଇ ପ୍ରିନ୍ସିପାଲ୍ ଇଣ୍ଟୁ 100। ତାହେଲେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ ରେଟ୍ଟା ଦିଆହେଲା, ଏଇ ରେଟ୍ଟା କ'ଣ ପାଇଁ ଦିଆହେଲା ଆପଣଙ୍କୁ ନା ଆନୁଆଲରେ ଦିଆହେଲା, ମାନେ କ'ଣ ବର୍ଷ ଅନୁସାରେ ଆପଣଙ୍କୁ ଏଇଟା ଦିଆଗଲା। ଆଉ ଯେଉଁ କ'ଣ ଏଇ ଯେଉଁ ଇଣ୍ଟରେଷ୍ଟଟା ବି ଆପଣଙ୍କୁ ଦିଆଗଲା, ଏଇଟା କ'ଣ ପାଇଁ ଦିଆହେଲା ନା ବର୍ଷ ଅନୁସାରେ ଦିଆହେଲା। ଗୋଟେ ବର୍ଷକୁ ଯେତିକି ବି ସୁଧ ସେଇ ଅନୁସାରେ ଆପଣଙ୍କୁ ଦିଆଗଲା। ତାପରେ ଦେଖନ୍ତୁ, ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା ଆପଣଙ୍କୁ ନା ଆମାଉଣ୍ଟ। ଆମାଉଣ୍ଟ ମାନେ କ'ଣ ଆପଣ ପଢ଼ିଥିବେ କ'ଣ ନା ସମୂଳ ସୁଧ। ତାହେଲେ ୟା ମାନେ କ'ଣ ନା P ପ୍ଲସ୍ SI, ମାନେ କ'ଣ ମୂଳଧନ ପ୍ଲସ୍ ସରଳ ସୁଧ। ଏଇଟା ଭଲ ଭାବେ ଜାଣିଥିବେ। ଦେଖନ୍ତୁ, ଏଇ ଫର୍ମୁଲାଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଦୁଇଟା ଫର୍ମୁଲାରେ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ସରିଲା। ତାପରେ ଦେଖିବା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଆପଣଙ୍କୁ କ'ଣ ଦେଲା ନା ପି ମନେକର ଆପଣଙ୍କୁ କେତେ ଦେଲା ନା 2000 ଦେଇଦେଲା। ଆପଣଙ୍କୁ ରେଟ୍ କେତେ ଦେଲା ନା 5% ଦେଇଦେଲା। ତାପରେ ସମୟ ଆପଣଙ୍କୁ କେତେ ଦେଲା ନା 4 ଇୟର୍ ଆପଣଙ୍କୁ ଦେଇଦେଲା। ତାହେଲେ କେମିତି ବାହାର କରିବାକୁ ମାନେ ଦେଖନ୍ତୁ, ଆପଣମାନେ କ'ଣ କରିପାରିବେ ନା ସବୁବେଳେ ପ୍ରିନ୍ସିପାଲଟା ଆମର କ'ଣ ମନେ ରଖିଥାନ୍ତୁ, ସବୁବେଳେ ଆପଣଙ୍କର ପ୍ରିନ୍ସିପାଲ ହେଉଛି 100%। କ'ଣ କହିଲି? ଆପଣଙ୍କର ପ୍ରିନ୍ସିପାଲ ସବୁବେଳେ କ'ଣ 100% ମନେ ରଖିଥାନ୍ତୁ। ତାପରେ ଦେଖନ୍ତୁ, ଆମେ କ'ଣ ଯେତେବେଳେ ଗୁଣିବା ଏଇଟା କ'ଣ ହେଇଯିବ? 20% ହେଇଯିବ। ମାନେ କେତେ ଏଇଟା ଆପଣଙ୍କର ଇଣ୍ଟରେଷ୍ଟ କେତେ ହେଇଗଲା ଆପଣଙ୍କ ଏଠି? ଏଇଟା ହେଉଛି ଆପଣଙ୍କର କ'ଣ ନା ଇଣ୍ଟରେଷ୍ଟ। ଯେହେତୁ ଆପଣଙ୍କର ଇଣ୍ଟରେଷ୍ଟ କେତେ ହେଇଗଲା ନା 20% ହେଇଗଲା, ତାହେଲେ ଆପଣଙ୍କର ଏଠି ଆମାଉଣ୍ଟଟା କେତେ ହେଇଯିବ କହିଲେ? ମୁଁ କହିଥିଲି ଆପଣଙ୍କୁ ଆମାଉଣ୍ଟଟା କ'ଣ ନା ପ୍ରିନ୍ସିପୁଲ୍ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ। ତାହେଲେ ଏଠି ଆପଣଙ୍କର ପ୍ରିନ୍ସିପାଲ୍ କେତେ କହିଥିଲି ନା 100% ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ ଏଠି ଆପଣଙ୍କର ନା 20%। ତାହେଲେ ଆମାଉଣ୍ଟଟା ଆପଣଙ୍କର କେତେ ହେଇଗଲା ନା 120%। ତାହେଲେ ଏଠି ଯଦି ଆପଣଙ୍କୁ ପଚାରିଦେବ ନା ଏଠି ଆପଣଙ୍କର ଆମାଉଣ୍ଟଟା କେତେ ହେବ, ତାହେଲେ ପରସେଣ୍ଟେଜରେ ଆମର ଆମାଉଣ୍ଟଟା କେତେ ହେଇଗଲା ନା 120% ହେଇଗଲା। ତାହେଲେ କାହାର 120% ଦେଲେ ଆମର କ'ଣ ବାହାରି ପଡ଼ିବ ନା ଆମାଉଣ୍ଟଟା ବାହାରି ପଡ଼ିବ। ଦେଖନ୍ତୁ, ତାହେଲେ ଏଠି ଆପଣଙ୍କୁ ଯଦି କ'ଣ ମାଗିବ ନା ଆମାଉଣ୍ଟ ମାଗିବ, ତାହେଲେ ଆମାଉଣ୍ଟ ଏଠି କେତେ ହେଇଯିବ ଆପଣଙ୍କର ନା ପ୍ରିନ୍ସିପାଲର 120% ଆପଣଙ୍କର କ'ଣ ହେଇଯିବ? ଆମାଉଣ୍ଟ ହେଇଯିବ। ଯେମିତିକି ଆପଣଙ୍କର ପ୍ରିନ୍ସିପାଲ କେତେ ଅଛି ନା 2000 ଅଛି, 2000ର 120% ତାହେଲେ କେତେ ହେଇଯିବ ଆପଣଙ୍କର ନା 2400 ହେଇଯିବ ଆପଣଙ୍କର କ'ଣ ନା ଆମାଉଣ୍ଟ। ଯଦି ଆପଣଙ୍କୁ ବାହାର କରିବାକୁ ଥିବ କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ, କେମିତି ବାହାର କରିବେ ନା ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ ଦେଇଥିଲା ପ୍ରିନ୍ସିପାଲ୍ ଆପଣଙ୍କୁ ନା 2000 ଦେଇଥିଲା। ଆଉ ଆପଣଙ୍କର ଇଣ୍ଟରେଷ୍ଟଟା କେତେ ହେଇଗଲା ଏଠି ଆପଣଙ୍କର ନା 20% ହେଇଗଲା। ଡାଇରେକ୍ଟ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, ଡାଇରେକ୍ଟ କେମିତି ହେଉଛି। ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ତାହେଲେ ଆପଣଙ୍କର କେତେ ହେଇଯିବ? ଏଟା ହେଲା ପି, ଏଇଟା କ'ଣ ଆପଣଙ୍କର TR Bai 100 ହେଇଯାଉଛି ନା? ତାହେଲେ ୟାର 20% କେତେ ହେଇଯିବ ଆପଣଙ୍କର ନା 400। ଏମିତି ବି ତାହେଲେ ଏଠୁ ଆପଣ ଆମାଉଣ୍ଟ କେମିତି ବାହାର କରିବେ? ପି ଆପଣଙ୍କର ହେଲା କେତେ ନା 2000, ଆଉ ଏଠି ଇଣ୍ଟରେଷ୍ଟ କେତେ ବାହାରିଲା ନା 400। ତାହେଲେ କେତେ ହେଇଗଲା ଆପଣଙ୍କ ଏଠି ନା 2400 ହେଇଗଲା ଆପଣଙ୍କର। ଏମିତି ବାହାର କରିପାରିବେ, ନହେଲେ ମୁଁ ପ୍ରିଭିୟସ୍ରେ ଯେମିତି କହିଲି ସେମିତିରେ ହିଁ ଆପଣ ବାହାର କରିପାରିବେ। ଚାଲନ୍ତୁ ଦେଖିବା ଗୋଟେ କନସେପ୍ଟ। ଦେଖନ୍ତୁ, ଆଉ ଗୋଟେ କନସେପ୍ଟ କ'ଣ କହିଲା? ଯଦି ଆପଣଙ୍କୁ କ'ଣ ଦେଇଥିବ ନା ରେଟ୍ ଦେଇଥିବ। କ'ଣ ଦେଇଥିବ ନା ରେଟ୍ ଦେଇଥିବ। ମନେକର ଆପଣଙ୍କୁ ରେଟ୍ କେତେ ଦେଇଛି ନା 16 whole 2/3% ଆପଣଙ୍କୁ କ'ଣ ଦେଇଛି ନା ରେଟ୍ ଦେଇଛି। ତାହେଲେ ଏଇ ରେଟ୍ରୁ ଆମେ କ'ଣ କରିପାରିବା? ପ୍ରିନ୍ସିପାଲ୍ ବି ଆଜ୍ୟୁମ୍ କରିପାରିବା। ତାହେଲେ ଆପଣଙ୍କୁ ପରସେଣ୍ଟେଜରେ କହିଥିଲି କ'ଣ ନା 16 whole 2/3, ଏହାର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଇଯିବ ନା 1/6 ହେଇଯିବ। ତାହେଲେ ଏଇ ଡିନୋମିନେଟରରେ ଯାହା ରହିବ ତାକୁ କ'ଣ ନେବେ? ପ୍ରିନ୍ସିପାଲ୍ ନେଇଯିବେ। ମାନେ ଏଇଟା ଆପଣଙ୍କର କ'ଣ ହେଇଯିବ ନା ପ୍ରିନ୍ସିପାଲ୍ ହେଇଯିବ। ଆଉ ଏଇଟା ଯେଉଁ ହେବ ନା, ଏଇଟା କ'ଣ ଆପଣଙ୍କର ନା ୱାନ୍ ଇୟର୍ର ଇଣ୍ଟରେଷ୍ଟ। ଏଇଟା ମନେ ରଖିଥାନ୍ତୁ, ଏଇଟା କ'ଣ ୱାନ୍ ଇୟର୍ର ଇଣ୍ଟରେଷ୍ଟ। ଯଦି ଆପଣଙ୍କୁ ଏଇ କୋଶ୍ଚିନ୍ ଦେଇଦେବ କ'ଣ ନା 3 ବର୍ଷ ପରେ ଆପଣଙ୍କର ଆମାଉଣ୍ଟଟା କ'ଣ ହେଇଯାଉଛି ନା 27,000 ଆପଣଙ୍କର ହେଇଯାଉଛି, ତାହେଲେ ପି କେତେ ହେବ? ଯଦି ଆପଣଙ୍କୁ କୋଶ୍ଚିନ୍ରେ ଏମିତି ପଚାରିଲା, କେମିତି କରିବେ? ତାହେଲେ ଦେଖନ୍ତୁ, ଯଦି ଆପଣଙ୍କର, ଆପଣମାନେ ଜାଣିଥିବେ କି ଆମାଉଣ୍ଟ ମାନେ କ'ଣ କହିଥିଲେ ଆପଣଙ୍କୁ ନା ପ୍ରିନ୍ସିପାଲ୍ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ। ତାହେଲେ ଏଠି ଆପଣଙ୍କର ପ୍ରିନ୍ସିପାଲ୍ କେତେ ହେଲା? 6 ହେଲା। କିନ୍ତୁ ଏ ଯେଉଁ ଉପରେ ରହିଲା, ଏଇଟା କ'ଣ ଆପଣଙ୍କର ଇଣ୍ଟରେଷ୍ଟ। ଏଇଟା କ'ଣ ଗୋଟେ ବର୍ଷର ଇଣ୍ଟରେଷ୍ଟ। ତାହେଲେ 3 ବର୍ଷ ଆପଣଙ୍କୁ ଟାଇମ୍ ଦେଇଛି, ମାନେ କେତେ ବର୍ଷ ହେଇଛି? 3 ବର୍ଷ। ମାନେ 3 ଗୁଣନ 1 କେତେ ହେଲା? 3। ତାହେଲେ ପ୍ରିନ୍ସିପାଲ୍ ପ୍ଲସ୍ କ'ଣ ହେଲା? ଇଣ୍ଟରେଷ୍ଟ। କ'ଣ ହେଲା ଆପଣଙ୍କର? ଆମାଉଣ୍ଟ ହେଇଗଲା। ମାନେ କେତେ ହେଇଯିବ? 9 ହେଇଯିବ ନା? ତାହେଲେ ଏଇ 9ର ଭ୍ୟାଲ୍ୟୁ ଆପଣଙ୍କୁ 27, ମାନେ କେତେ? 27,000 ଆପଣଙ୍କୁ ଦେଇଛି। ତାହେଲେ 1ର ଭ୍ୟାଲ୍ୟୁ କେତେ ପଡ଼ିଛି ଆପଣଙ୍କୁ ନା 3000 ପଡ଼ିଛି ଆପଣଙ୍କୁ। ଯଦି 1ର ଭ୍ୟାଲ୍ୟୁ 3000 ହେଇଗଲା, ତାହେଲେ ଏ ଯେଉଁ 6ଟା କ'ଣ ଆପଣଙ୍କର ନା ପ୍ରିନ୍ସିପାଲ୍। ତାହେଲେ 6ର ମୂଲ୍ୟ କେତେ ହେଇଯିବ କୁହନ୍ତୁ? କେତେ ହେଇଯିବ ନା 18,000 ହେଇଯିବ, ହଁ ନା ନାହିଁ? ତାହେଲେ ଏଇଟା ଗୋଟେ ଆପଣଙ୍କର ମୂଳ କନସେପ୍ଟଟା ଥିଲା। ଚାଲନ୍ତୁ ଦେଖିବା ଆଉ ଗୋଟେ କନସେପ୍ଟ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଦେଖନ୍ତୁ, ରେଟ୍ ମନେକର ଆପଣଙ୍କୁ ଦେଇଥିବ କେତେ ନା 22.22% ଦେଇଥିବ। କେତେରେ? 8 SIରେ ହେଉଥିବ କାମ ସବୁ। ତାପରେ ଟାଇମ୍ ଆପଣଙ୍କୁ କେତେ ଦେଇଥିବ ନା 4 ଇୟର୍ ଆପଣଙ୍କୁ ଟାଇମ୍ ଦେଇଥିବ। ତାହେଲେ ଆପଣମାନେ ପଚାରିବେ କି ସେତେବେଳେ କ'ଣ ଆପଣଙ୍କର ଉପରେ 1 ଥିଲା ବୋଲିକା ଗୋଟେ ବର୍ଷ ପାଇଁ ହେଉଥିଲା, ତାହେଲେ ଏଇଟା କେମିତି ହେବ ଦେଖିବା। ତାହେଲେ ମୁଁ ଆପଣଙ୍କୁ ପରସେଣ୍ଟେଜରେ କହିଥିଲି, ତାହେଲେ ୟାର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଇଯିବ ଆପଣଙ୍କର ନା 2/9 ହେଇଯିବ। ତାହେଲେ ଏ ତଳଟା ଆପଣମାନଙ୍କର କ'ଣ ନା ପ୍ରିନ୍ସିପାଲ୍, ଉପରଟା ଆପଣମାନଙ୍କର କ'ଣ ନା ଇଣ୍ଟରେଷ୍ଟ। ଯେହେତୁ ଏଇଟା କ'ଣ ଆପଣଙ୍କର ଗୋଟେ ବର୍ଷର ଇଣ୍ଟରେଷ୍ଟ, ଆପଣଙ୍କୁ ସମୟ କେତେ ଦେଇଛି ନା 4 ବର୍ଷ। ତାହେଲେ 4 ବର୍ଷର ଇଣ୍ଟରେଷ୍ଟ କେତେ ହେଇଯିବ ନା 8 ହେଇଯିବ। ଯଦି ଆପଣଙ୍କୁ ପଚାରିବ କ'ଣ ନା ପ୍ରିନ୍ସିପାଲ୍ ଆଉ ଆମାଉଣ୍ଟ ଭିତରେ ରେସିଓ କେତେ ହେବ, ଯଦି ପ୍ରିନ୍ସିପାଲ୍ ଆପଣଙ୍କର 9 ହେଇଗଲା, ତାହେଲେ ଆମାଉଣ୍ଟଟା ଆପଣଙ୍କର କେତେ ହେଇଯିବ? ଏଠି ଆପଣଙ୍କର 9, ଏଠି କେତେ? 8। କେତେ ହେଇଗଲା? 17 ହେଇଗଲା, ହଁ ନା ନାହିଁ? ତାହେଲେ ଏଠି ପ୍ରିନ୍ସିପାଲ୍ ଆଉ ଆମାଉଣ୍ଟର ରେସିଓ କେତେ ହେଇଯିବ? 9:17 ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଦେଖନ୍ତୁ କ'ଣ କହିଲା, ଯଦି ଆପଣଙ୍କୁ ରେଟ୍ ଦେଇଥିବ କ'ଣ ନା 83 whole 1/3% ଦେଇଥିବ, ଆଉ ଆପଣଙ୍କୁ କ'ଣ ଦେଇଥିବ ନା ଟାଇମ୍ଟା ଆପଣଙ୍କୁ ଦେଇଥିବ କେତେ ନା 6 ମନ୍ଥ ଦେଇଥିବ। ତାହେଲେ ଏଠି ଆପଣଙ୍କର କ'ଣ ପ୍ରିନ୍ସିପାଲ୍ ଆଉ ଆମାଉଣ୍ଟ ଭିତରେ ରେସିଓ କେତେ ହେବ? ତାହେଲେ ୟାର ଫ୍ରାକ୍ସନ୍ ଭ୍ୟାଲୁ ଫାଷ୍ଟ କୁହନ୍ତୁ କେତେ ନା 5/6। ଯଦି ଆପଣଙ୍କର ପ୍ରିନ୍ସିପାଲ୍ ହେଲା 6, ତାହେଲେ 5ଟା ଆପଣଙ୍କର କ'ଣ ହେଇଯିବ? ଇଣ୍ଟରେଷ୍ଟ ହେଇଯିବ। ଏ ଯେଉଁ 5 ଇଣ୍ଟରେଷ୍ଟ ହେଲା କ'ଣ ପାଇଁ? ଗୋଟେ ଇୟର୍ର ଇଣ୍ଟରେଷ୍ଟ। କିନ୍ତୁ ଆପଣଙ୍କୁ କ'ଣ ଦେଇଛି? 6 ମାସର ଦେଇଛି। ତାହେଲେ ଆକୁ 2ରେ ହରିବା କଥା। 2ରେ ହରିବା ପାଇଁ 2ରେ ଗୁଣିଦେବା, ଖାଲି ଆକୁ ଗୁଣିଦେବା 2ରେ। ତାହେଲେ ଏଠି ଆପଣଙ୍କର ପ୍ରିନ୍ସିପାଲ୍ କେତେ ହେଇଯିବ? ଏଇଟା ପି ହେଇଯିବ। ଏଇଟା ଆପଣଙ୍କର କ'ଣ ହେଇଯିବ ନା କ'ଣ ହେଇଯିବ? ଇଣ୍ଟରେଷ୍ଟ ଆପଣଙ୍କର ହେଇଯିବ। ତାହେଲେ ଏଠି ପି ଆଉ ଏର କେତେ ହେଇଯିବ ଅନୁପାତ? ତାହେଲେ ପି ଯଦି ଆପଣଙ୍କର 12 ହେଇଯିବ, ତାହେଲେ ଆପଣଙ୍କର, ଚାଲନ୍ତୁ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍। ଦେଖନ୍ତୁ, ମନେକର ରେଟ୍ ଆପଣଙ୍କୁ ଦେଲା କେତେ ନା 57 whole 1/7% ଦେଲା। ତାହେଲେ ଏଠି ଆପଣଙ୍କୁ ଟାଇମ୍ ଟିକେ ଗଡ଼ବଡ଼ କରିଦେଲା। ଟାଇମ୍ଟା ଗଡ଼ବଡ଼ କ'ଣ କଲା ନା 4 ଇୟର୍ ଦେଇଦେଲା, ଆଉ କେତେ ନା 4 ମନ୍ଥ ଦେଇଦେଲା। ତାହେଲେ ଏ କ୍ଷେତ୍ରରେ ଆପଣମାନେ କେମିତି କରିବେ? ତାହେଲେ 57 whole 1/7 କେମିତି ହେବ? ୟାର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଇଯିବ ଆପଣଙ୍କର ନା 4/7 ହେଇଯିବ। ତାପରେ ତାହେଲେ ୟାକୁ ଆମେ କ'ଣ କରିବା? ଗୋଟେ ୟୁନିଟ୍ରେ କରିବା। ଯେହେତୁ 4 ଇୟର୍ 4 ମନ୍ଥ ଅଛି, ତାହେଲେ ୟାକୁ ଆମେ ଯଦି ଇୟର୍ରେ କନଭର୍ଟ କରୁଛେ, କେତେ ହେଇଯିବ ନା ଫୋର୍, ଇଏ କେତେ ହେଇଯିବ? 4/12 କରିଦେବା ଇୟର୍ରେ କନଭର୍ଟ କରିବା ପାଇଁ। କେତେ ହେଇଯିବ? 1/3। ମାନେ ଏଠି ଆପଣଙ୍କ କେତେ ହେଇଗଲା? ତିନି ଚଉ 12, ଏକ 13, 13/3 ଇୟର୍ ହେଇଗଲା, ହଁ ନା ନାହିଁ? ତାହେଲେ ଏଇଟା ଆପଣଙ୍କର କ'ଣ ୱାନ୍ ଇୟର୍ର ଆପଣଙ୍କୁ କେତେ ବାହାର କରିବାର ଅଛି ନା 13/3ର ବାହାର କରିବାର ଅଛି। ସେଠି ଆପଣ କ'ଣ କରିବେ ନା ଡିନୋମିନେଟରରେ ଯାହା ଥିବ ତାକୁ ଗୁଣିଦେବେ ଆଗ ଦୁଇଥରେ। ତାପରେ ବର୍ତ୍ତମାନ ଦେଖନ୍ତୁ, କାମ ହେଇଗଲା ଆମର। ଏଇଟା ଆପଣଙ୍କର କ'ଣ ହେଇଗଲା ନା ପି ହେଇଗଲା। ଇଜି କରିବା ପାଇଁ କଲେ ଆମେ। ତାହେଲେ ଏଇଟା କେତେ? ଗୋଟେ ଇୟର୍ର ଇଣ୍ଟରେଷ୍ଟ କେତେ ହେଇଗଲା ନା 12 ହେଇଗଲା। ଯଦି ଗୋଟେ ଇୟର୍ର ଇଣ୍ଟରେଷ୍ଟ 12 ହେଇଗଲା, ତାହେଲେ 13/3ର ବର୍ଷର ଇଣ୍ଟରେଷ୍ଟ କେତେ ହେଇଯିବ? ତିନି ଚଉ 12। କେତେ ହେଇଗଲା ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ? ଗୋଟେ ଇୟର୍ର ଇଣ୍ଟରେଷ୍ଟ ଆପଣଙ୍କ ପାଇଁ କେତେ ହେଇଗଲା ନା 52 ହେଇଗଲା। ତାହେଲେ ଏଠି ଆପଣଙ୍କର ପି କେତେ ହେଇଗଲା ଆପଣଙ୍କର ଏଠି ନା 21 ହେଇଗଲା। ତାହେଲେ ଆମାଉଣ୍ଟ କେତେ ହେଇଯିବ? ତାହେଲେ ଆମାଉଣ୍ଟ କେତେ ହେଇଯିବ ଆପଣଙ୍କ ଏଠି? ତାହେଲେ 21 ପ୍ଲସ୍ 52 କେତେ ହେଇଗଲା ଆପଣଙ୍କର? 73 ହେଇଗଲା। ଯଦି ଆପଣଙ୍କୁ କୋଶ୍ଚିନ୍ରେ ପଚାରିଦେବ କି କ'ଣ ପଚାରିଦେବ ନା ପି ଯଦି ଆପଣଙ୍କର ଏଠି 84 ହେଇଗଲା, ପି ଯଦି ଆପଣଙ୍କର 84 ହେଇଗଲା, ତାହେଲେ କ'ଣ ମାଗିଦେବ ଆପଣଙ୍କୁ ନା ଆଇ ମାଗିଦେବ, ମାନେ ଇଣ୍ଟରେଷ୍ଟଟା ମାଗିଦେବ। ତାହେଲେ ଆପଣ କରିପାରିବେ, କାହିଁକିନା ପିର ଭ୍ୟାଲୁ ଯଦି ଏତିକି ହେଲା, ତାହେଲେ ଇଣ୍ଟରେଷ୍ଟ କେତେ ଆପଣଙ୍କର? 52। 52ରେ ଗୁଣିଦେବେ, ବାହାରି ପଡ଼ିଲା, କିଛି ଅସୁବିଧା ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ କନସେପ୍ଟ। ଦେଖନ୍ତୁ, ଯଦି ଆପଣଙ୍କୁ କ'ଣ ଦେଲା ନା ଡେଜ୍ରେ ଦେଲା। ଦେଖନ୍ତୁ, ଆପଣଙ୍କୁ ଡେଜ୍ରେ କେବଳ ଏଇ ଡେଜ୍ ଦେବ, 73, ଆଉ ଗୋଟେ ହେଲା କେତେ 146, ଆଉ ଗୋଟେ ହେଲା 219, ଆଉ ଗୋଟେ ହେଲା 292, ଆଉ ଗୋଟେ ହେଲା କେତେ ନା 365। ଆପଣଙ୍କୁ କେବଳ ଏଇ ଦିନମାନ ଦେବ, କାହିଁକିନା ଏରା ହିଁ ଛିଣ୍ଡୁଛି। କାହିଁକିନା ଦେଖନ୍ତୁ, 73 ବାଇ ଯଦି ଆମେ କେତେ କରିବା, ବର୍ଷକରେ ଆମ କେତେଟା ଦିନ ଅଛି ନା 365 ଦିନ। ତାହେଲେ କାଟିଦେଲେ କେତେ ହେଇଯିବ ଆପଣଙ୍କର ନା 1/5 ହେଇଯିବ। ସେମିତି 146 divided by 365 ଯେତେବେଳେ ହେବ, କ'ଣ ହେଇଯିବ ଇଏ ଆମର ନା ଏଇଟା ଟୁ ହେଇଯିବ, ଏଇଟା କେତେ ହେଇଯିବ? ଫାଇଭ୍ ହେଇଯିବ। ଏଇଭଳିଆ ଭାବରେ ଆପଣ କରିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ କନସେପ୍ଟ। ତାପରେ ଦେଖନ୍ତୁ ନା ମାନେ ଡେଟ୍ରେ ଦେଇଦେବ ଆପଣଙ୍କୁ, ଦିନ ନ ଦେଇକି ଆପଣଙ୍କୁ ଡାଇରେକ୍ଟ ଦିନ ଦେବନି। ଆପଣଙ୍କୁ କ'ଣ କରିବ ନା ମାନେ କ'ଣ କରିବ ନା ଡେଟ୍ ଦେଇଦେବ। ମନେକର ଆପଣଙ୍କୁ ଗୋଟେ ଡେଟ୍ ଦେଲା କେତେ ନା 17 ଅଗଷ୍ଟ 2021ରୁ 15 ସେପ୍ଟେମ୍ବର 2021। ତାହେଲେ କେମିତି କରିବେ? ଦେଖନ୍ତୁ, ଆପଣ ଯେଉଁ ବ୍ୟାଙ୍କରେ ଇଣ୍ଟରେଷ୍ଟ ଦିଅନ୍ତି ନା, ଯେଉଁଦିନ ଆପଣ ପଇସା ଥୋଇବେ ତାକୁ ଗଣାଯାଏ ନାହିଁ, ଯେଉଁଦିନ ପଇସା କାଢ଼ିବେ ତାକୁ ଗଣାଯାଏ। ତାହେଲେ ଦେଖନ୍ତୁ, ଅଗଷ୍ଟ ମାସରେ ଆମ କେତେ ଦିନ ଅଛି ନା 31 ଦିନ ଅଛି। ତାହେଲେ 17ରେ ଫେଡ଼ିଦେବା, କେତେ ହେଇଛି ଆପଣଙ୍କ ଏଠି ନା 14। ଏଇଟା କେଉଁ ମାସର ନା ଅଗଷ୍ଟ ମାସର। ତାହେଲେ ସେପ୍ଟେମ୍ବର ମାସରେ କେତେ ଦିନ ହେଇଛି? 15 ଦିନ। ତାହେଲେ ଏଠି ଆମର କେତେ ଦିନ ହେଇଛି ନା 29 ଦିନରେ ଆମର କାଲକୁଲେଟ୍ କରାହେବ ଇଣ୍ଟରେଷ୍ଟଟା ଆମର। ଦେଖନ୍ତୁ, ଯଦି ଆପଣଙ୍କର କୋଶ୍ଚିନ୍ରେ ଲେଖା ହେଇଥିବ ନା କ'ଣ ନା ଯଦି ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟରେ ରେଟ୍ ଆଉ ଟାଇମ୍ କ'ଣ ନ୍ୟୁମେରିକାଲ୍ ଭାଲ୍ୟୁ ତାଙ୍କର ଇକ୍ୱାଲ୍ ଅଛି, ତାହେଲେ ସେତେବେଳେ ଆପଣ କ'ଣ କରିବେ? ତାହେଲେ ଆପଣମାନେ ଜାଣିଛନ୍ତି କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କର କ'ଣ ନା PTR by 100 ଜାଣିଛନ୍ତି ଏଇଟା। ତାହେଲେ ଏଠି ଆପଣଙ୍କୁ କ'ଣ କହିଲା ନା ଆପଣଙ୍କର ଟାଇମ୍ଟା ଆଉ ରେଟ୍ଟା କ'ଣ ହେଇଯିବ? ନ୍ୟୁମେରିକାଲି ଇକ୍ୱାଲ୍ ହେଇଛି ସେମାନେ। ଏମାନେ କ'ଣ R is equal to T, ଏମାନେ ଦୁଇଟା କ'ଣ ହେଇଗଲେ ନା ଏକା ହେଇଗଲେ। ତାହେଲେ ଏଇ ସମୟରେ ଆପଣ କେମିତି ବାହାର କରିବେ, ରେଟ୍ ହେଉ କି ଟାଇମ୍ ହେଉ, ତାହେଲେ କେମିତି ବାହାର କରିବେ? ତାହେଲେ ଏଇଟା କ'ଣ ହେବ? ଏଠି ଆମେ ଗୁଣିଦେବା, ଏଇଟା କ'ଣ କରିବା? ଏପଟେ ହଟିଦେବା, ବାହାରି ପଡ଼ିବ। ଯେହେତୁ ଦୁଇଟା ଇକ୍ୱାଲ୍ ହେଇଗଲେ, ତାହେଲେ କ'ଣ ହେଇଯିବ? ଆର୍ ସ୍କୋୟାର ହେଇଯିବ, ନହେଲେ କ'ଣ ହେଇଯିବ? ଟି ସ୍କୋୟାର ହେଇଯିବ। ଯାହା ବାହାରିବ ସେମ୍ ବାହାରିବ, ମନେ ରଖିଲେ ନାହିଁ?
ଯାହା ବାହାରିବ, ରେଟ୍ ବାହାରିଲେ ମନେକର 5% ବାହାରିଲା, ତାହେଲେ ଟି ବି 5 ହେବ। ତାହେଲେ ଏ ସୂତ୍ରଟା ଦେଖନ୍ତୁ କ'ଣ କହିଲେ ଆପଣଙ୍କୁ, ସୂତ୍ର କିଛି ନାହିଁ, ଡାଇରେକ୍ଟ ବାହାର କରିପାରିବେ। କିନ୍ତୁ ଯଦି ମନେ ରଖିଥିବେ, ତାହେଲେ ଏକ୍ଜାମ୍ରେ ଡାଇରେକ୍ଟ କରିପାରିବେ। ତ ଏଇଟା କ'ଣ ହେଇଯିବ ନା simple interest into 100 divided by principal is equal to R or T। ମୁଁ କାହିଁ ଲେଖିଲି? ତାହେଲେ ଆର୍ ଲେଖି ଆର୍ ବାହାରିବ, ଟି ଲେଖିଲେ ଟି ବି ବାହାରିବ। ଚାଲନ୍ତୁ ଦେଖିବା ନେକ୍ସଟ କନସେପ୍ଟ ଗୋଟେ। ଚାଲନ୍ତୁ ଦେଖିବା ସିମ୍ପଲ୍ ଇଣ୍ଟରେଷ୍ଟର ସବୁଠାରୁ ଇଣ୍ଟରେଷ୍ଟିଂ କନସେପ୍ଟ, ଯେଉଁଟାକି ବର୍ତ୍ତମାନ ଆମର ଏକ୍ଜାମ୍ ଯାହା ବି ହେଉଛି, ସେଥିରେ ଏଇଟା ପଡ଼ୁଛି। ଦେଖିବା ଚାଲନ୍ତୁ। ଦେଖନ୍ତୁ, ମନେକର କୋଶ୍ଚିନ୍ରେ ଆପଣଙ୍କୁ କହିଲା କି ନା ଦୁଇଟା ଇଏ ରହିଲା। ମନେକର ଦେଖନ୍ତୁ, କୋଶ୍ଚିନ୍ ଦେଲା କି ନା 2 ବର୍ଷରେ କିଛି ଟଙ୍କା କ'ଣ ହେଉଛି ନା 1800 ଟଙ୍କା ହେଇଯାଉଛି, ମାନେ ଆମାଉଣ୍ଟଟା ଆପଣଙ୍କର 1800 ଟଙ୍କା ହେଇଯାଉଛି। ଆଉ ଗୋଟେ କ'ଣ ହେଉଛି ନା 5 ବର୍ଷରେ କିଛି ଧନ ଆପଣଙ୍କର କେତେ ହେଇଯାଉଛି ନା 2400 ଟଙ୍କା ହେଇଯାଉଛି। ତାହେଲେ ଏଠି ଆପଣଙ୍କୁ ପଚାରିଦେବ କ'ଣ ନା ପ୍ରିନ୍ସିପାଲ୍ କେତେ ବାହାରିବ ଏଠୁ, ୟାର ପ୍ରିନ୍ସିପାଲ୍ କେତେ ଆଉ ରେଟ୍ କେତେ ଆପଣଙ୍କୁ ଏଠି ପଚାରିଦେବ। ତାହେଲେ ଦେଖନ୍ତୁ, ଏଇ କୋଶ୍ଚିନ୍ଟାକୁ ଆମେ ସଲ୍ଭ କେମିତି କରିବା। ଦେଖନ୍ତୁ, ଏଠି ଦେଖନ୍ତୁ, 5 ଇୟର୍ରେ କେତେ ହେଲା? 2400 ହେଲା। 2 ଇୟର୍ରେ କେତେ ହେଲା? 1800 ହେଲା। ଯଦି ଆକୁ ଆମେ ଫେଡ଼ି ଦେଉଛେ, ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଲା? ଦେଖନ୍ତୁ, କେତେ ରହିଲା ଡିଫରେନ୍ସ ଆପଣ ଏଠି ଆପଣ ନା 3 ଇୟର୍ରେ ଏଠି ଆପଣଙ୍କୁ ଡିଫରେନ୍ସ ରହିଲା। ଆଉ ଏଠି ଆପଣ ପଇସାରେ କେତେ ଡିଫରେନ୍ସ ରହିଲା ଆପଣଙ୍କୁ ନା 600 ଟଙ୍କା ଆପଣଙ୍କୁ ଏଠି ଆପଣଙ୍କୁ ଡିଫରେନ୍ସ ରହିଲା। ଯଦି 3 ବର୍ଷକୁ 600 ଟଙ୍କା, ତାହେଲେ ଗୋଟେ ବର୍ଷକୁ କେତେ ଟଙ୍କା ହେବ ନା 200 ଟଙ୍କା ହେଇଯିବ। ଯଦି ଗୋଟେ ବର୍ଷକୁ 200 ଟଙ୍କା ହେଲା, ମୁଁ ଆପଣଙ୍କୁ କହିଛି ପ୍ରିନ୍ସିପାଲ୍ ଯେଉଁ ଆମେ ଯେଉଁ ବାହାର କରୁ, ରେଟ୍ଟା କାହାକୁ ବାହାର କରୁ? ଗୋଟେ ବର୍ଷର ଇଣ୍ଟରେଷ୍ଟକୁ ନେଇକି ଆମେ କ'ଣ ବାହାର କରୁ? ରେଟ୍ଟା ବାହାର କରୁ। ଯଦି ଆମର ଗୋଟେ ବର୍ଷର ଇଣ୍ଟରେଷ୍ଟ ଆମେ ପାଇଗଲେ, ତାହେଲେ ବର୍ତ୍ତମାନ ଆମେ କ'ଣ କରିପାରିବା? ପ୍ରିନ୍ସିପାଲ୍ ଆମେ ପାଇପାରିବା। କେମିତି ଏବେ ଦେଖନ୍ତୁ। ତାହେଲେ ଆମେମାନେ ଜାଣିଛେ କି ନା ଆମାଉଣ୍ଟଟା ଆମର କ'ଣ? P plus SI। ଏ ଯେଉଁ ଏସ୍ଆଇଟା ରହିଲା, ଯେତିକି ବର୍ଷ ପାଇଁ ଆପଣଙ୍କୁ ଦେଇଥିବ, ମନେକର ଏଠି ଆପଣଙ୍କୁ 2 ବର୍ଷ ପାଇଁ ଦେଇଛି, ତାହେଲେ ଏଠି ଆପଣ 2 SI ଲେଖିବେ, ମାନେ କ'ଣ ଗୁଣିଦେବେ। ଯଦି 5 ଇୟର୍ ଲେଖିଛି, ତାହେଲେ 5 ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ତାହେଲେ ଆମାଉଣ୍ଟ ଏଠି ଆପଣଙ୍କୁ କେତେ ଦେଲା? ମନେକର ଆପଣଙ୍କ ଉପରଟା ନିଅନ୍ତୁ। ମନେକର ଏଠି ଆପଣଙ୍କୁ ଆମାଉଣ୍ଟ 1800 ଦେଲା, ପି ଆପଣଙ୍କୁ ଜଣା ନାହିଁ। ତାହେଲେ ଗୋଟେ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଲା ଆପଣଙ୍କର ନା 200 ହେଲା। ତାହେଲେ 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯିବ ଆପଣଙ୍କୁ ନା 400 ହେଇଯିବ। ତାହେଲେ ଏପଟେ 400 ହେଲା, ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ଏଠି ଆପଣଙ୍କର ପ୍ରିନ୍ସିପାଲ୍ କେତେ ହେଇଯିବ କହିଲେ? କେତେ ହେଇଯିବ? 1800ରୁ 400 ଫେଡ଼ିଦେବେ, କେତେ ହେଇଯିବ ନା 1400 ହେଇଯିବ। ଏଠି ଆପଣଙ୍କର ପ୍ରିନ୍ସିପାଲ୍ କେତେ ହେଇଗଲା ନା 1400 ହେଇଗଲା। ତାହେଲେ ଆମେ ପ୍ରିନ୍ସିପାଲ୍ର ଆନ୍ସର୍ ପାଇଗଲେ। ଏଠି ବି ଆପଣମାନେ କ'ଣ ନା ଯଦି ଆପଣ ଏଠି 2400 ପକାଇଦେବେ ନା ଆମାଉଣ୍ଟ ଜାଗାରେ, ଆଉ ଏଠି ଯେଉଁ 2 ଲେଖିଛନ୍ତି 5 ଲେଖିଦେବେ, ତାହେଲେ ଆପଣଙ୍କର ସେଇ ସେମ୍ ଆନ୍ସର୍ ବାହାରିବ, ଆଉ ଅଲଗା କୋଶ୍ଚିନ୍ କିଛି ନାହିଁ। ଆପଣ ଭାବୁଥିବେ କି ସାର୍ 2 ଇୟର୍ଟା ପକାଇଦେଲେ, କାହିଁକିନା ଛୋଟ ଥିଲା, ଛୋଟଟାକୁ କାଲକୁଲେସନ୍ କରିବାରେ ଆମକୁ ସହଜ ହୁଏ। ତାହେଲେ ଏଠି ଆମେ କ'ଣ ପାଇଗଲେ ନା ପ୍ରିନ୍ସିପାଲ୍ ପାଇଗଲେ। ତାହେଲେ ରେଟ୍ଟା କେମିତି ପାଇବା କୁହନ୍ତୁ ତ? ତାହେଲେ ଆମମାନେ ରେଟ୍ଟା କେମିତି ପାଇବା? ତାହେଲେ ଦେଖନ୍ତୁ, ତାହେଲେ ଆମର ରେଟ୍ଟା କେମିତି ବାହାରେ ନା ଗୋଟେ ବର୍ଷର କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେଲା ଆମକୁ ନା 200 ଡିଭାଇଡ଼େଡ଼ ବାଇ ପ୍ରିନ୍ସିପାଲ୍। ଆପଣ ଯେଉଁ ପ୍ରିନ୍ସିପାଲ୍ ଯେଉଁଟା ବାହାରିଲା, କେତେ ବାହାରିଲା ଆମର ନା 1400 ବାହାରିଲା, ଗୁଣନ 100। 2 0 2 0 କାଟିଦେଲେ କେତେ ରହିଲା ଆପଣଙ୍କର ନା 14 କେ 14, 14 ଚଉ 56, 14.28% ଆପଣଙ୍କର କ'ଣ ବାହାରି ପଡ଼ିଲା ନା ରେଟ୍ ବାହାରି ପଡ଼ିଲା। ଦେଖନ୍ତୁ, ମୁଁ କହୁଛି ଏମିତିଆ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ନିହାତି ଆସିବ। ତାହେଲେ ଏଟାକୁ ଆପଣ ଭଲ ଭାବରେ ବୁଝିଯାଆନ୍ତୁ। ଯଦି ନ ବୁଝିପାରୁଛନ୍ତି, ତାହେଲେ କମେଣ୍ଟରେ ବି ଲେଖିଦିଅନ୍ତୁ, ଯାହାଫଳରେ କି ଆଉ ଗୋଟେ ଯେଉଁ ନେକ୍ସଟ ଭିଡ଼ିଓ କରିବି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାପରେ ଭିଡ଼ିଓ କ'ଣ ହେବ ଆମର? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ। ଯଦି ନ ବୁଝିପାରିଥିବେ, ତାଙ୍କୁ ସେଇଟା ବୁଝେଇବି, ତାପରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଯିବା। ତାହେଲେ ଏମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା କଥା, କିନ୍ତୁ ଦେଖିବା ଆମେ ଆଉ ଗୋଟେ ମୁଁ କୋଶ୍ଚିନ୍ରେ ରଖିଛି, ସେ କୋଶ୍ଚିନ୍ରେ ଆପଣଙ୍କୁ ସେଇଟା ମୁଁ ବୁଝେଇଦେବି। ଚାଲନ୍ତୁ ଦେଖିବା ଆଉ ଗୋଟେ ନୂଆ କନସେପ୍ଟ। ଦେଖନ୍ତୁ, ନେକ୍ସଟ କନସେପ୍ଟ, ଏଇଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମାତ୍ର 2 ସେକେଣ୍ଡରେ ଆପଣଙ୍କର ଆନ୍ସର୍ ବାହାରିବ, ଆପଣ ଜଲ୍ଦି ବି ମାର୍କ ପାଇବେ, କିନ୍ତୁ ଟିକେ ବୁଝିବା ହେଉଛି ସହଜ। ଦେଖନ୍ତୁ କେମିତି ଜାଣିବା। ଦେଖନ୍ତୁ, ମନେକର ଆପଣଙ୍କର କିଛି ପ୍ରିନ୍ସିପାଲ୍ ଥିଲା, ମନେକର ଆପଣଙ୍କ ପାଖରେ କିଛି ପ୍ରିନ୍ସିପାଲ୍ ଥିଲା, ତାହା କ'ଣ ହେଲା ନା ଆପଣଙ୍କର ଏନ୍ ଗୁଣା ହେଇଗଲା। କାହା ହେଇଗଲା? ପ୍ରିନ୍ସିପାଲ୍ର ଏନ୍ ଗୁଣା ହେଇଗଲା। ଏଇଟା ଆପଣଙ୍କର କ'ଣ ନା ଆମାଉଣ୍ଟ, ଏଇଟା ଆପଣଙ୍କର କ'ଣ ନା ପ୍ରିନ୍ସିପାଲ୍। ତାହେଲେ ଆମେ ଜାଣିଛେ କ'ଣ ନା ଆମାଉଣ୍ଟଟା ହେଉଛି P plus SI, P plus interest, principal plus interest. ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କର କ'ଣ ହେଇଯିବ ନା କ'ଣ ହେଇଯିବ? ଆମାଉଣ୍ଟ ଏଠି ଆପଣଙ୍କର କେତେ ନା ଏନ୍ ପି ମାଇନସ୍ ପ୍ରିନ୍ସିପାଲ୍ କେତେ ନା ପି। ଯଦି ଆମେ ପିଟାକୁ କମନ୍ ନେଇଯାଉଛେ, ତାହେଲେ କ'ଣ ହେଇଯିବ? ଏନ୍ ମାଇନସ୍ ୱାନ୍ ହେଇଯିବ। ତାପରେ ଆମେ ଜାଣିଛେ କି ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ? PTR by 100, ହଁ ନା ନାହିଁ? PTR by 100। ଯେହେତୁ ଏଇଟା is equal to ଅଛି, ତାହେଲେ ଏପଟୁ ପି ଏପଟୁ ପି କଟିଗଲା। ତାହେଲେ ଆମର ଲାଷ୍ଟରେ ଆମର କ'ଣ ରହିଲା ନା n minus one is equal to RT by 100। ଏଇଟା ଆପଣ ନୋଟ୍ରେ ଲେଖିକି ରଖନ୍ତୁ, କାହିଁକିନା ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷଟା। ଦେଖିବା ପରେ ଆମେ କୋଶ୍ଚିନ୍ ମଧ୍ୟ କରିବା। ଚାଲନ୍ତୁ ଦେଖିବା, ଆଉ ଗୋଟେ ନୂଆ କନସେପ୍ଟ ଅଛି, ତାକୁ ଦେଖିଦେବା, ତାପରେ ଯାଇକି ଆମେ କୋଶ୍ଚିନ୍ ଆରମ୍ଭ କରିବା। ଦେଖନ୍ତୁ, ନେକ୍ସଟ କନସେପ୍ଟ। ଏଇ କନସେପ୍ଟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଏଇ କୋଶ୍ଚିନ୍ ବହୁତ ଥର ଏକ୍ଜାମରେ ଆସିଲାଣି। ଦେଖନ୍ତୁ, କ'ଣ କହିଲା ଆପଣଙ୍କୁ ନା କିଛି ପଇସା ଥିବ ଆପଣଙ୍କର, କ'ଣ ହେଉଥିବ ନା 5 ବର୍ଷରେ କ'ଣ ହେଉଥିବ ନା 3 ଗୁଣା ହେଇଯାଉଥିବ, ମାନେ 3 ଟାଇମ୍ ଆପଣଙ୍କର ହେଇଯାଉଥିବ। ଆଉ କ'ଣ ପଚାରିବ ଆପଣଙ୍କୁ କ'ଣ ନା ଆଉ କେତେ ବର୍ଷରେ ଆପଣଙ୍କର ସେଇ ପଇସାଟା କେତେ ଗୁଣା ହେବ ନା 5 ଗୁଣା ହେବ। ଜାଣିଛନ୍ତି ଏଇଟା କେମିତି କରାହେବ? ଏଇଟା କ'ଣ ଯାହା ଥାଉ, 5 ଇୟର୍ ଥାଉ କି ରେଟ୍ ଥାଉ, କରିପାରିବେ ଆପଣ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖିବେ, ଆପଣ କ'ଣ କରିବେ ନା ଡାହାଣ ପଟ ସାଇଡ଼୍ରେ କ'ଣ କରିବେ? ସବୁବେଳେ ଟାଇମ୍ଟାକୁ ଲେଖୁଥିବେ, ଯାହାଫଳରେ ଆପଣ ମନେ ରହିବ। ତାହେଲେ କେମିତି ହେବ ଦେଖନ୍ତୁ। ତାହେଲେ 5 ଡିଭାଇଡ଼େଡ଼ ବାଇ କିଛି ନାହିଁ, ମାନେ କ'ଣ ଲେଖିବା ଏଠି? ଏକ୍ସ ଲେଖିଦେବା। ଆଉ ଯେତେବେଳେ ଟାଇମ୍ଟା ଲେଖିବା ନା ମାଇନସ୍ ୱାନ୍ କରିଦେବେ। ସେଇ ସୂତ୍ରରୁ ଆସିଲା ଆପଣଙ୍କର, ଉପରେ ଯେଉଁ ସୂତ୍ରଟା ପଢ଼େଇଥିଲି ସେଇ ସୂତ୍ରଟା ହେଇଛି। ଦେଖନ୍ତୁ, ଏନ୍ ମାଇନସ୍ ୱାନ୍ କେତେ ହେଇଯିବ? ଟୁ ହେଇଯିବ। ଏଥିରୁ ଏନ୍ ମାଇନସ୍ ୱାନ୍ କଲେ ଚାରି ହେଇଯିବ। ତାହେଲେ ଦେଖନ୍ତୁ କ'ଣ ହେଇଗଲା, ଦୁଇ ଦୁଗୁଣେ କରିଦେବା। ତାହେଲେ ଏକ୍ସଟା ଆମର କେତେ ହେଇଯିବ ନା 5 ଦୁଗୁଣେ 10। ତାହେଲେ 10 ବର୍ଷରେ ସେଇ ଆମାଉଣ୍ଟଟା କ'ଣ ହେଇଯିବ ନା 5 ଗୁଣା ହେଇଯିବ। ଦେଖିଦେବା ଆଉ ଗୋଟେ ଏକ୍ଜାମ୍ପଲ୍। ଦେଖନ୍ତୁ, କ'ଣ କହିଲା ନା 10 ବର୍ଷରେ ସେ ଟଙ୍କାଟା ଯଦି ଆପଣଙ୍କର 21 ଗୁଣା ହେଇଯାଉଛି, ତାହେଲେ କେତେ ବର୍ଷରେ ସେଇ ପଇସାରେ ଆପଣଙ୍କର 28 ଗୁଣା ହେବ? ତାହେଲେ କେମିତି ଲେଖିବା? 10 by x is equal to one minus କରିବା, କେତେ ହେଇଯିବ? 20। ଏଇଟା କେତେ ହେଇଯିବ ନା 27 ହେଇଯିବ। ତାହେଲେ ଏଇଟା କ'ଣ ହେଇଯିବ? 10 ଦୁଗୁଣେ 20। ତାହେଲେ ଏକ୍ସଟା କେତେ ହେଇଯିବ ଆପଣଙ୍କର ନା 13.5 ହେଇଯିବ। ମୁଁ ଆଶା କରୁଛି କି ଆପଣମାନେ ଏଇଟା ସମସ୍ତେ ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି, ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ। ଚାଲନ୍ତୁ, ଏବେ ଆମେ କିଛି କୋଶ୍ଚିନ୍ କରିବା। ଆପଣଙ୍କୁ କୋଶ୍ଚିନ୍ରେ କ'ଣ କହିଲା? A shopkeeper with an overdraft facility at 80% with a bank borrowed 15,000 on January 8, 2011 and returned the money on June 3, 2011 so as to clear the debt. The amount that he paid was. ତାହେଲେ କ'ଣ ଗଲା ଆପଣଙ୍କୁ ଏଠି ନା ଗୋଟେ ସପକିପରଟା ଲୋନ୍ ଆଣିଥିଲା କେତେ ଟଙ୍କା ନା 15,000ର। ସିଏ ଆମେ ଏତିକି ତାରିଖରୁ ଏତିକି ତାରିଖ ଆଣିଥିଲା। ତାହେଲେ ସିଏ କ'ଣ ଚାହୁଁଛି ନା ସବୁ ଯାକ ସୁଝିଦେବ ସିଏ। ତାହେଲେ ସେ କେତେ ଟଙ୍କା ଦେଲେ ତାର ସବୁ ଯାକ ଜିନିଷ ସୁଝିଦେବ? ତାହେଲେ ଦେଖନ୍ତୁ, ତା ଟାଇମ୍ ପିରିୟଡ଼ଟା କେତେ ଦେଇଛି ନା ଆପଣଙ୍କୁ ଦେଇଛି କେତେ? ଜାନୁଆରୀ 8, 2011ରୁ କେତେ? ଜୁନ୍ 3, 2011। ତାହେଲେ ଜାନୁଆରୀ 8, 8ଟା କ'ଣ ହେବ ନା ତାହେଲେ 31ରୁ 8 ଗଲେ କେତେ ହେଇଯିବ ଆପଣଙ୍କର? ଜାନୁଆରୀ ମାସରେ ଆପଣଙ୍କ ଦିନ କେତେ ହେଇଯିବ ନା 23 ହେଇଯିବ। ତାହେଲେ ଫେବୃଆରୀରେ କେତେ ହେଇଯିବ ତାହେଲେ ଆପଣଙ୍କର କୁହନ୍ତୁ? ଯେହେତୁ ଏଇଟା ଆପଣଙ୍କର ଅଧିବର୍ଷ ହେଉନାହିଁ, 2011 ଅଧିବର୍ଷ କି ଲିପ୍ ଇୟର୍ କି? 2011 ଲିପ୍ ଇୟର୍ ନୁହଁ ନା। ତାହେଲେ କେତେ ଦିନ ଥିବ? 28 ଦିନ ଥିବ। ତାହେଲେ ଫେବୃଆରୀରେ କେତେ ଦିନ ହେଲା ନା 28 ଦିନ ରହିଲା। ସେମିତି ମାର୍ଚ୍ଚକୁ ଯିବା ହାରି, ତାହେଲେ ମାର୍ଚ୍ଚରେ ଆପଣଙ୍କର ଫୁଲ୍ ହେଲା କେତେ ନା 31। ସେମିତି ଏପ୍ରିଲରେ କେତେ ଆସିବ? ପୁରା ଫୁଲ୍ ଦିନ ଏପ୍ରିଲ କେତେ? 30। ଜାଣିଛନ୍ତି ନା ଜାଣିନାହାନ୍ତି? ଏପ୍ରିଲ, ଜୁନ୍, ନଭେମ୍ବର ଆଉ ସେପ୍ଟେମ୍ବର, ଇଏ କ'ଣ ଚାରିଟା ହେଉଛି 30 ଦିନିଆ। ତାପରେ ଦେଖନ୍ତୁ, ମେଟା କହିଲା, ତାହେଲେ ମେଟା କେତେ ଦିନିଆ ଆପଣଙ୍କର ନା 31 ଦିନିଆ। ଆଉ ଜୁନ୍ 3, 3 ଦିନ ଅଛି। ଜୁନ୍ଟା କେତେ ଦିନ ହେବ? 3 ଦିନ। ତାହେଲେ ଏବେ ସମସ୍ତଙ୍କୁ ମିଶାଇ ଦିଅନ୍ତୁ। ସମସ୍ତଙ୍କୁ ମିଶାଇଲେ ଦେଖିବେ ଆପଣ କ'ଣ ବାହାରିବ ନା 146 ଦିନ ବାହାରିବ। ତାହେଲେ ୟାକୁ ଆମେ କ'ଣ କରିବା ନା ଇୟର୍ରେ କନଭର୍ଟ କରିବା। ଇୟର୍ରେ କନଭର୍ଟ କରିବାକୁ ହେଲେ କ'ଣ କରିବା ନା 360 ଡିଭାଇଡ଼ ଦେବା। ମୁଁ କହିଛି ଆପଣଙ୍କୁ ଗୋଟେ ଛିଣ୍ଡିବ। ତାହେଲେ ଏଇଟା କେତେ ହେଇଯିବ? ଦୁଇ ଗୁଣା ହେବ, ଟୁ, ଏଇଟା କେତେ ନା ଫାଇଭ୍, ହଁ ନା ନାହିଁ? ତାହେଲେ ଆପଣଙ୍କର ଟାଇମ୍ କେତେ ହେଲା ନା 2/5 ଇୟର୍ ଆପଣଙ୍କର ହେଇଗଲା। ତାପରେ ଦେଖନ୍ତୁ, ତାହେଲେ ଏଠି ଆପଣଙ୍କର କ'ଣ ଟି ଆପଣଙ୍କର ବାହାରି ପଡ଼ିଲା। ଫାଷ୍ଟ ଟି କେତେ ବାହାରି ପଡ଼ିଲା ଆପଣଙ୍କର ନା 2/5 ଆପଣଙ୍କର ଇୟର୍ ଆପଣଙ୍କର ବାହାରି ପଡ଼ିଲା। ତାହେଲେ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯିବ ପ୍ରତିଟି ଆପଣଙ୍କର ନା ଆପଣଙ୍କର ଆମାଉଣ୍ଟ ହେଲା କେତେ ନା 15,000 ଗୁଣନ ଟାଇମ୍ କେତେ ହେଲା? 2/5 ହେଲା, ଇଣ୍ଟୁ କେତେ ପରସେଣ୍ଟରେ ଦେଇଛନ୍ତି ଆପଣ ନା 18 ପରସେଣ୍ଟରେ, ଇଣ୍ଟୁ 1/100, ନହେଲେ 100 କରିଦେବେ। ଦେଖିବେ ଏଠି ଆପଣ କେତେ ବାହାରି ପଡ଼ିବ ନା 1080 ବାହାରି ପଡ଼ିଲା। ଯେହେତୁ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଲା? 1080 ବାହାରି ପଡ଼ିଲା। ତାହେଲେ ଆପଣ ଲାଷ୍ଟକୁ କେତେ ଦେବେ? ସମୂଳ ସୁଧ, ହଁ ନା ନାହିଁ? ତାହେଲେ ପ୍ରିନ୍ସିପାଲ୍ ଆପଣଙ୍କର କେତେ ଥିଲା ନା 15,000 ଥିଲା, ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଲା ନା 1080 ହେଇଗଲା। ତାହେଲେ ଦୁଇଟା ଯାକ ମିଶିଗଲେ କେତେ ହେଇଯିବ ନା 16,080 ଟଙ୍କା ଦେବ ସିଏ ତାର କ'ଣ ହେଇଛି ସବୁ କ୍ଲିଅର୍ ହେଇଯିବ। ତାହେଲେ ଅପସନ୍ ଏ ଆମର କ'ଣ ହେଇଯିବ? ଠିକ୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା। ଫାଷ୍ଟ ଆପଣ କ'ଣ ନା କୋଶ୍ଚିନ୍ଟାକୁ ବୁଝନ୍ତୁ। ଆପଣଙ୍କର ସେଇ ଦୁଇଟା ସୂତ୍ରରେ ହିଁ ଆପଣଙ୍କର କାମ ଖତମ ହେଇଯିବ। ସେଇଟା ଆମେ ଡିରାଇଭ୍ କରିଛେ ନା ଆଉ, କିନ୍ତୁ ସେ ଦୁଇଟା ସୂତ୍ରରେ ଆମର କ'ଣ ସବୁ ଜିନିଷ ହେଇଯିବ। ଖାଲି ଆପଣଙ୍କୁ କୋଶ୍ଚିନ୍ଟା ବୁଝିବାର ଅଛି। ଯଦି ବୁଝିପାରିବେ ନା, ଆପଣ 100% କୋଶ୍ଚିନ୍ଟାକୁ ରାଇଟ୍ କରିକି ହିଁ ଆସିବେ। ଦେଖନ୍ତୁ, କୋଶ୍ଚିନ୍ରେ କ'ଣ କହିଲା ନା Asmita invest an amount of 9534 କେତେ ପରସେଣ୍ଟ PCPA, ମାନେ କ'ଣ percentage per annum, 4% per annum, to obtain a total amount of ଏତିକି on simple interest after a certain period। ମାନେ କ'ଣ କଲା ସିଏ ନା ସିଏ ଏତିକି ଟଙ୍କା ରଖିଲା କେତେ ପରସେଣ୍ଟରେ ନା 4% ପ୍ରତି ବର୍ଷକୁ। କେତେ ଟଙ୍କା ପାଇଲା ସିଏ ନା 11,442 ଟଙ୍କା ସିଏ ପାଇଲା। ତାହେଲେ ସେ କେତେ କେତେ ସମୟ ପାଇଁ ସିଏ ରଖିଥିଲା? ତାହେଲେ କେମିତି କରିବା? ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ ଦେଇଦେଲା? ଏ ଯେଉଁ 9534 ଦେଲା, ଏଇଟା କ'ଣ ପି ନା ଆମାଉଣ୍ଟ? ଏଇଟା ପ୍ରିନ୍ସିପାଲ୍ ନା ଆମାଉଣ୍ଟ? ଏଇଟା ଆପଣଙ୍କର ପି ମାନେ କ'ଣ ପ୍ରିନ୍ସିପାଲ୍ ଏଇଟା। ତାହେଲେ ପ୍ରିନ୍ସିପାଲ୍ ଆପଣଙ୍କୁ ଦେଇଦେଲା, ଦେଖନ୍ତୁ କେତେ ଦେଲା? 9534 ଦେଇଦେଲା ଆପଣଙ୍କୁ। ତାପରେ ଏଇଟା ହେଉଛି ଆପଣଙ୍କର କ'ଣ ନା ଆମାଉଣ୍ଟ, ଏଇଟା କ'ଣ ପି। ତାହେଲେ ଆପଣମାନେ ସହଜରେ କ'ଣ ପାଇପାରିବେ ଏଥିରୁ? କ'ଣ ପାଇପାରିବେ ନା ସିମ୍ପଲ୍ ଇଣ୍ଟରେଷ୍ଟଟା ଏଠୁ ଆପଣ ସହଜରେ ପାଇପାରିବେ। କେମିତି ନା ଆମାଉଣ୍ଟ ମାଇନସ୍ ପି କରିଦେବେ। ତାହେଲେ ଆମାଉଣ୍ଟ ମାଇନସ୍ ପି କରିଦେଲେ ଆପଣଙ୍କର କେତେ ଆସିଯିବ? ନିଜେ କରନ୍ତୁ ନୋଟ୍ରେ, କେତେ ଆସିଯିବ ନା ତାହେଲେ କେତେ ଆସିଯିବ ନା 1908 ଆସିଯିବ। ଫେଡ଼ିଦେଲା କେତେ ଆସିଗଲା ନା 1908 ଆସିଗଲା। ତାହେଲେ ଏଠି ଆପଣଙ୍କୁ ରେଟ୍ ବି ଦେଇଦେଲା କେତେ ନା 4% ଦେଇଦେଲା। ତାହେଲେ ବର୍ତ୍ତମାନ ଆପଣ କ'ଣ ଆରାମସେ ବାହାର କରିପାରିବେ। କ'ଣ ନା ସମୟଟା ଆପଣ ଆରାମସେ ବାହାର କରିପାରିବେ। କେମିତିଆ ଦେଖନ୍ତୁ, ସେ ଗୋଟିଏ ସୂତ୍ରରୁ ସବୁ ଡିରାଇଭ୍ ହେବ। କେମିତି ଦେଖନ୍ତୁ, SI is equal to କ'ଣ PTR by 100। ଆପଣଙ୍କୁ କ'ଣ ପଚାରିଲା ନା ଆପଣଙ୍କୁ ଏଠି ଟି ପଚାରିଲା। ତାହେଲେ ଟିଟା ଏପଟେ ଥାଉ, କିଛି ଅସୁବିଧା ନାହିଁ, ଉପରେ ଯେହେତୁ ଅଛି ଥାଉ ସିଏ। ତାହେଲେ ୟାକୁ ଆମେ ଉପରକୁ ନେଇଯିବା ଆଉ ଡିଭାଇଡ଼ରେ ଏଇ ଦୁଇ ଜଣଙ୍କୁ ଆଣିବା ହାରି। ଏଇଟା ଆପଣ ସମସ୍ତେ ଜାଣିଥିବେ, ସେଥିପାଇଁ ଆପଣଙ୍କୁ କିଛି ମୁଁ କହିଲି ନାହିଁ। ଦେଖନ୍ତୁ, ତାହେଲେ ଟିଟା କେତେ ହେଇଛି ଆପଣଙ୍କର? ତାହେଲେ ଏଇଟା କ'ଣ 100 ଇଣ୍ଟୁ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଲା ଆପଣଙ୍କର ନା 1908 ଡିଭାଇଡ଼େଡ଼ ବାଇ କେତେ ହେଇଯିବ ନା ପ୍ରିନ୍ସିପାଲ୍ କେତେ ଅଛି 9534 ଇଣ୍ଟୁ ରେଟ୍ କେତେ ଅଛି 4। ତାହେଲେ ୟାକୁ ଆମେ କଟାକଟି କରିକି ଯାହା ବି ଆନ୍ସର୍ ବାହାରିବ ଆପଣଙ୍କର ସେଇଟା ଆନ୍ସର୍ ହେଇଯିବ। ଆନ୍ସର୍ ବି ଆପଣଙ୍କୁ କହିଦେଉଛି କ'ଣ ହେବ ନା 5 ଇୟର୍ ଆପଣଙ୍କର ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ମୁଁ ଆଶା କରୁଛି କି ଏ କୋଶ୍ଚିନ୍ଟା ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି, ଆଉ ଥରେ ଟିକେ ବ୍ୟାକ୍ କରି ଦେଖିଦିଅନ୍ତୁ। ଯଦି ତାପରେ ଯଦି ନ ବୁଝିପାରିବେ, ତାହେଲେ କମେଣ୍ଟରେ ଲେଖନ୍ତୁ। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା? A sum of 1600 gives a simple interest 252 ଟଙ୍କା in 2 years and 4 months. The rate of interest per annum is। ମାନେ ଆପଣଙ୍କୁ କ'ଣ କହିଲା? ଆପଣ କିଛି ପ୍ରିନ୍ସିପାଲଟା ଥୋଇଲେ, ସେଥିରୁ ଆପଣଙ୍କର ଇଣ୍ଟରେଷ୍ଟ କେତେ ବାହାରିଲା ନା 252 ବାହାରିଲା। କେତେ ବର୍ଷରେ ନା 2 ବର୍ଷ 4 ମାସରେ ଆପଣଙ୍କର ଏତିକି ବାହାରିଲା। ତାହେଲେ ଆପଣ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ପାଇଥିଲେ? ତାହେଲେ ଏଠି ଆପଣଙ୍କୁ କ'ଣ ଦେଇଦେଲା?
ତାପରେ ଇଜି କୋଶ୍ଚିନ୍ଟା, କିଛି ନାହିଁ। ଏମିତିଆ କୋଶ୍ଚିନ୍ ହିଁ ପକାଇବ। ଭାବନ୍ତୁନି କି ଆପଣ ମାନେ କ'ଣ CGL level ପକାଇବ ବୋଲିକା, ବୁଝିଲେ କି ନାହିଁ? କେବଳ 10th level ହିଁ ଆପଣଙ୍କୁ ପକାଇବ। ଆପଣ ଅଧିକ ଭାବିବେ ଯଦି ଗଲା, ପଶିଥିବେ ପଶିଥିବେ ପଶିଥିବେ, କିନ୍ତୁ କିଛି ଲାଭ ହେବନି। ଆପଣ ଆଗ ଏଇ ସହଜ ସହଜ କୋଶ୍ଚିନ୍ କରନ୍ତୁ, କାହିଁକିନା ଆପଣ OSSSCରେ ଏଇଭଳିଆ କୋଶ୍ଚିନ୍ ହିଁ ପକାଉଛି ସବୁବେଳେ। ଦେଖନ୍ତୁ, ତାହେଲେ କ'ଣ କଲେ ଏଠି ଆପଣଙ୍କୁ ନା ପି ଏଠି ଆପଣଙ୍କୁ କେତେ ଦେଇଦେଲା ନା 1600 ଦେଇଦେଲା। ତାପରେ ଆଉ କ'ଣ ଦେଲା ନା ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କୁ କେତେ ଦେଲା ନା 252 ଦେଇଦେଲା। ତାପରେ ଟାଇମ୍ଟା କେତେ କହିଲା ଆପଣଙ୍କୁ ନା 2 ଇୟର୍ 4 ମନ୍ଥ। 4 ମନ୍ଥକୁ ଯଦି ଆମେ କ'ଣ କରିବା ନା ଇୟର୍ରେ ଚେଞ୍ଜ କରିବା, କ'ଣ କରିବା? 12ରେ ହରିଦେବା। ତାହେଲେ 4 1 ଯା 4, 4 3 ଯା 12, 3 ଦୁଗୁଣେ 6, 1, 7/3। ତାହେଲେ ଆପଣଙ୍କୁ ସମୟ ଦେଇଦେଲା କେତେ ନା 7/3 ଦେଇଦେଲା। ତାହେଲେ ବର୍ତ୍ତମାନ ଆପଣ ବାହାର କରନ୍ତୁ। ବାହାର କରିକି ଆର ଆନ୍ସର୍ଟା କମେଣ୍ଟରେ ଲେଖନ୍ତୁ। ଜାଣିବା ଦରକାର କେତେ ଜଣ ପିଲା ଆମର କରୁଛନ୍ତି ଭଲରେ। ଯିଏ ଫଲୋ କରିବ ତାର ମ୍ୟାଥରେ ଗ୍ୟାରେଣ୍ଟି 40ରୁ 40 ରହିବ। ହେଲାଟି? ଦେଖିବା କେତେ ଜଣ ଆନ୍ସର୍ ଦେଉଛନ୍ତି ହିସାବ କରିକି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ଫାଷ୍ଟରୁ ବୁଝେଇ ସାରିଛି। ଦେଖନ୍ତୁ କେମିତି କହିବା। A sum of money at simple interest amounts to 815 in 3 year to 854 in 4 year. ତାହେଲେ କେମିତି କରିବା କହିଥିଲି ଆପଣଙ୍କୁ ନା କେମିତି ଲେଖିବେ? ଦେଖନ୍ତୁ ନା, 4 ଇୟର୍ରେ ଆପଣଙ୍କର କେତେ ହେଇଗଲା ନା 854 ହେଲା। ଯେମିତି ଲେଖିଲେ ହେବ, କିଛି ଅସୁବିଧା ନାହିଁ। 4 ଇୟର୍ରେ 854 ହେଇଗଲା। ତାପରେ 3 ଇୟର୍ରେ କେତେ ହେଇଗଲା ଆପଣଙ୍କୁ ନା 815 ହେଇଗଲା। ତାହେଲେ ଏଠି ଯେଉଁ ଆପଣଙ୍କର 1 ଇୟର୍ ଗ୍ୟାପ୍ ହେଇଗଲା, ଏଠି ଗୋଟେ ଇୟର୍ ଦେଇଦେଲା, କିଛି ଅସୁବିଧା ନାହିଁ। ତାହେଲେ ଏଠି ଆପଣଙ୍କର ଗ୍ୟାପ୍ କେତେ ହେଇଗଲା ଆପଣ ଏଠି ଆପଣଙ୍କର ନା 39 ଗ୍ୟାପ୍ ହେଇଗଲା। ତାହେଲେ ଆମର ଗୋଟେ ଇୟର୍ର ବାହାରି ପଡ଼ିଲା ଇଣ୍ଟରେଷ୍ଟ କେତେ ହେଲା? 39 ହେଇଗଲା। ତାହେଲେ ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ଆର ପ୍ରିନ୍ସିପାଲଟା ବାହାର କରିବା, ସମଟା ଆର ବାହାର କରିବା। ସମଟା କେମିତି ବାହାର କରିବା? ଆପଣମାନେ ଜାଣିଛନ୍ତି କି କ'ଣ? Amount is equal to P plus SI। ତାହେଲେ ଆମାଉଣ୍ଟଟା ଏଠି ଆପଣଙ୍କର କେତେ ହେଇଯିବ? ଯାହା ବି ନିଅନ୍ତୁ, 815 ନିଅନ୍ତୁ କି 854 ନିଅନ୍ତୁ, କିଛି ଅସୁବିଧା ନାହିଁ। ତାହେଲେ ଆମାଉଣ୍ଟ କେତେ ନିଅନ୍ତୁ? ତାହେଲେ 815 ନେଇଯାଆନ୍ତୁ। 815 is equal to P ଆମେ ଜାଣିନେ। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ। ତାହେଲେ 3 ଇଣ୍ଟୁ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ବାହାରିଲା ଆମର ନା 39 ବାହାରିଲା ଆମର, ହଁ ନା ନାହିଁ? କେତେ ବାହାରିଲା ନା 39 ବାହାରିଲା। ତାହେଲେ ପିଟା ଆପଣଙ୍କର କେତେ ହେଇଯିବ ନା 815 ମାଇନସ୍ 39 ତିରି 9 ତିରି 27, 7 ରଖିଲେ 2 3 3 9 2 11, କେତେ ହେଲା? 117। ତାହେଲେ ଆକୁ ଫେଡ଼ି ଦେଲେ କେତେ ବାହାରିଲା ଆପଣଙ୍କର ନା 698 ବାହାରିଲା। ଯଦି ଆପଣ ଆମାଉଣ୍ଟ ଜାଗାରେ 854 ପକାଇଥାନ୍ତେ ନା, କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଏସ୍ ଜାଗାରେ କ'ଣ କରିବେ ନା 4ରେ ଗୁଣିବେ। ତାହେଲେ ଯଦି ଆପଣଙ୍କର ପ୍ରିନ୍ସିପାଲ୍ ବାହାରି ପଡ଼ିଲା, ଯଦି ଆପଣଙ୍କୁ ଏଇ କୋଶ୍ଚିନ୍ରେ କ'ଣ ଦେଇଥାନ୍ତା ନା ରେଟ୍ ପଚାରିଥାନ୍ତା, କ'ଣ ପଚାରିଥାନ୍ତା ନା ରେଟ୍ ପଚାରିଥାନ୍ତା, ତାହେଲେ ଆପଣ କେମିତି କରିଥାନ୍ତେ? କେମିତି କରିଥାନ୍ତେ ନା ଗୋଟେ ଇୟର୍ର ଇଣ୍ଟରେଷ୍ଟ କେତେ ହେଲା? 39। କେତେ ନା 39। ପ୍ରିନ୍ସିପାଲ୍ କେତେ ଆପଣଙ୍କର ନା 698 ଗୁଣନ 100। ଏଇଟା ଆପଣଙ୍କର କ'ଣ ବାହାରି ପଡ଼ିଲା ନା ରେଟ୍ ବାହାରି ପଡ଼ିଲା। ସୋ ଏଇ କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଲା? The rate at which a sum becomes four times to itself in 15 years at simple interest will be. ଆପଣଙ୍କୁ ଯେଉଁ କୋଶ୍ଚିନ୍ଟା କହିଥିଲି, କେମିତି ହେବ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଗୋଟେ ପ୍ରଥମରୁ ବୁଝେଇଥିଲି କ'ଣ ନା ଗୋଟେ ଫର୍ମୁଲା ଆମେ ଡିରାଇଭ୍ କରିଥିଲେ କ'ଣ ନା n minus 1 is equal to R T by 100। ବିନା ଫର୍ମୁଲାରେ ହେବ, କିନ୍ତୁ ଏଠି କଲେ ସୁବିଧା ଟିକେ ହେବ। ଦେଖନ୍ତୁ, ତାହେଲେ ଏନ୍ ମାନେ କ'ଣ? ଯେତେ ଗୁଣା ହେଉଥିବ। କେତେ ଗୁଣା ହେଉଛି? ଚାରି ଗୁଣା ହେଉଛି। ତାହେଲେ ଏ କମେଇଦେବା କେତେ? ତିନି। ତାହେଲେ ରେଟ୍ ଆମକୁ ପଚାରିଛି, ଟି କେତେ ଦେଇଛି ଆମକୁ ନା 15 ବର୍ଷ। ରେଟ୍ ପଚାରିଛି, ଟି ଦେଇଛି ଆମକୁ କେତେ ନା 15 ବର୍ଷ, ଡିଭାଇଡ଼େଡ଼ ବାଇ 100, ହଁ ନା ନାହିଁ? ତାହେଲେ କାଟି ଦେଇପାରିବା, ତିନି ପଞ୍ଚା 15। ତାହେଲେ ଆରଟା ଉପରେ ଥାଉ, 100ଟାକୁ ସେପଟେ ନେଇଯିବା, ତଳଟାକୁ ହରିଦେବା। କେତେ ହେଇଯିବ ଇଏ? 20 କରିଦିଅ। ତାହେଲେ ଆପଣଙ୍କର ରେଟ୍ କେତେ ହେଇଯିବ ନା 20% ଆପଣଙ୍କର ରେଟ୍ ହେଇଯିବ। ଏ ସୂତ୍ରଟା ପକାଇ କରନ୍ତୁ, ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଟ୍ରାଏ କରନ୍ତୁ, ଆପଣ ସବୁବେଳେ ନିଜ ନୋଟ୍ ବୁକ୍ରେ ଟ୍ରାଏ କରନ୍ତୁ। ଦେଖି ଦେଖିଦେଲେ କିଛି ହେବନି। ଗଣିତ ମାନେ କ'ଣ କରିବେ ଆପଣ? କଷିବେ ସବୁବେଳେ। ଯଦି ନ କଷିବେ ନା, ପୁରା ଅସୁବିଧା ହେବ। ଆଉ ଆପଣମାନେ ଆମେ ଯେଉଁ ଲିଙ୍କ୍ ଦେଇଥିଲୁ, ବହି ଲିଙ୍କଟା, ସେ ବହି ଲିଙ୍କରେ ଯଦି କିଣୁଛନ୍ତି ଆଉ ସେଥିରୁ ବି ମାନେ ମ୍ୟାଥ୍ କରନ୍ତୁ। ସେଥିରୁ ଯଦି ଆପଣଙ୍କୁ କିଛି ମ୍ୟାଥ୍ ନ ଆସିଲା, ଆମେ ପଢ଼ାଇଥିବା ବିଷୟ ଯଦି ନ ଆସିଲା ଆପଣଙ୍କୁ କିଛି, ତାହେଲେ ସେଇଟା ବି କମେଣ୍ଟରେ ଲେଖନ୍ତୁ।
ଯାହାଫଳରେ ଆମେ ନେକ୍ସଟ ଭିଡ଼ିଓ ତାକୁ ସଲ୍ୟୁସନ୍ ତା'ର କରିଦେବା। ଯଦି ଆପଣମାନଙ୍କର କିଏ ଚାହୁଁଛନ୍ତି କି ବୁକ୍ କିଣିବାକୁ, ତାହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାହେଲେ ଆପଣ ଯାଇକି କିଣିପାରନ୍ତି। ସେଥିରେ ଆପଣ ସଲ୍ୟୁସନ୍ କରିବେ। ଯଦି ନ ଆସିଲା, ତାହେଲେ ଆମକୁ କହିବେ। ଦେଖନ୍ତୁ, ଏଇଟା ବି କ'ଣ ଠିକ୍ ସେମ୍ ଟାଇପ୍ର କୋଶ୍ଚିନ୍ଟା। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ଆପଣଙ୍କ ପାଇଁ ରହିଲା। ମୁଁ ଦେଖୁଛି ଆପଣମାନଙ୍କୁ କେତେ ଜଣ ହୋମୱାର୍କ କରୁଛନ୍ତି ନା କରୁନାହାନ୍ତି। ଯଦି କରୁଥିବେ ନା, ଆପଣଙ୍କ ପାଇଁ ହିଁ ଲାଭ, ମୋ ପାଇଁ କିଛି ନାହିଁ। ମୁଁ ତ ଆପଣଙ୍କୁ ବୁଝେଇଥିଲି ଯେତିକି ବୁଝେଇବା କଥା, ମୋ କାମ ମୁଁ କରିଦେଲି। ମୁଁ ଚାହୁଁଛି ଆପଣମାନେ କେମିତି ମାନେ ଚାକିରିଟା ଜଲ୍ଦି ପାଇବେ, କାହିଁକିନା ଆପଣଙ୍କୁ ମାନେ ଏଇଟା ହେଉଛି ସବୁଠାରୁ ବଡ଼ ସୁଯୋଗ। କାହିଁକିନା ଆପଣଙ୍କୁ ପଞ୍ଚାୟତ ଇଲେକ୍ସନଟା ଆଗରେ ଅଛି, କ'ଣ ସେମାନେ ଜଲ୍ଦି ଏକ୍ଜାମ୍ କରିକି ଚାକିରିଟାକୁ ପ୍ଲେସ୍ କରିଦେବେ। ଯଦି ଆପଣ ନ ପଢ଼ିବେ ନା, ତାହେଲେ ଆପଣଙ୍କ ହାତକୁ ଯିବ, ମୋର କିଛି ଅସୁବିଧା ହେବ ନାହିଁ। ବୁଝିଲେ କି ନାହିଁ? ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ମାନେ କରିଛି। ଏଠି କ'ଣ କହିଲା ନା, 6 ବର୍ଷରେ ଗୋଟେ ଆମାଉଣ୍ଟଟା ଏତିକି ହେଇଯାଉଛି। ମାନେ କ'ଣ, ଗୋଟେ ଆମାଉଣ୍ଟଟା ଥିଲା, ସେ ତାକୁ 6 ବର୍ଷ ରଖିଲା। 6 ବର୍ଷ ରଖିଲା ପରେ ସେ ଏତିକି ଟଙ୍କା ପାଇଲା। ତାହେଲେ ସେ କେତେ କ'ଣ ମାନେ କେତେ ରେଟ୍ରେ ସିଏ ମାନେ ଇଣ୍ଟରେଷ୍ଟଟା ପାଉଥିଲା? ଯେଉଁଟା କରିଛି, ବୁଝେଇଛି ମଧ୍ୟ। ଯଦି ନ ଆସିବ, ମୁଁ ଆର ଭିଡ଼ିଓରେ କରିବି, କିନ୍ତୁ ଆପଣ ପ୍ରାୟ ଆଗକୁ ଟ୍ରାଏ କରନ୍ତୁ। ଏଇଟା ଆପଣଙ୍କର କ'ଣ ନା HW guarantee କରିବେ, ମନେ ପକାଇକି କରିବେ, ସ୍କ୍ରିନସଟ୍ ଆର ନେଇଯାଆନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, କୋଶ୍ଚିନ୍ରେ କ'ଣ କହିଲା ନା, a person borrows 5000 for 2 year at 4% per annum simple interest. He immediately lends it to another person at 6 whole 1 by 4% per annum for 2 years. Find his gain in the transaction per year. କ'ଣ ଦେଲା ଆପଣଙ୍କ କୋଶ୍ଚିନ୍ରେ? ପର୍ ଇୟର୍ ତ କେତେ ଲାଭ ହେଲା। ଦେଖନ୍ତୁ, କୋଶ୍ଚିନ୍ଟା ଆପଣଙ୍କୁ ବୁଝାଉଛି। ଗୋଟେ ଲୋକଟା କ'ଣ କଲା ନା, 5000 ଟଙ୍କା ଆଣିଲା ହାରି 2 ବର୍ଷ ପାଇଁ, କେତେରେ ନା 4 ପରସେଣ୍ଟରେ। ସିଏ ସାଙ୍ଗେ ସାଙ୍ଗେ କ'ଣ କଲା ନା, ଆଉ ଗୋଟେ ଲୋକକୁ ସାଙ୍ଗେ ସାଙ୍ଗେ ସେ ପଇସା ଦେଇଦେଲା। କିନ୍ତୁ କ'ଣ କଲା ନା, ଅଧିକ ଇଣ୍ଟରେଷ୍ଟ ଦେଲା। କେତେ ନା 6 whole 1 by 4 ପରସେଣ୍ଟରେ ତାକୁ ଦେଇଦେଲା। କେତେ ବର୍ଷ ପାଇଁ? ସେଇ 2 ବର୍ଷ ପାଇଁ। ତାହେଲେ ପଚାରିଲା କି ତାର କେତେ ଲାଭ ହେବ, ତାହେଲେ ତାର କେତେ ଟଙ୍କା ତାର ଲାଭ ହେବ? ତାହେଲେ ଦେଖନ୍ତୁ, ଯଦି ସିଏ ଆଗରୁ କେତେ ଦେଉଥିଲା ନା, 4 ପରସେଣ୍ଟରେ ଆଣିଲା, 6 whole 1 by 4 ପରସେଣ୍ଟରେ ବିକିଲା। ଯେହେତୁ ଏଠି ଆମର କ'ଣ ଅଛି ନା ସେମ୍ ଆମାଉଣ୍ଟ ଅଛି, ଆଉ କ'ଣ ଇୟର୍ ବି ସେମ୍ ଅଛି, ତାହେଲେ ଦେଖନ୍ତୁ କେତେ ପରସେଣ୍ଟ ସେ ଦେଲା ନା 2 whole 1 by 4% ସିଏ ଅଧିକ ଦେଲା। ତାହେଲେ ଯଦି ଆମେ 5000ର ବାହାର କରିଦେଉଛେ ଏଇଟା, ଏଇ ପରସେଣ୍ଟଟା, ତାହେଲେ କ'ଣ ବାହାରି ପଡ଼ିବ 2 ବର୍ଷ ପାଇଁ। ତାହେଲେ 4 ଦୁଗୁଣେ 8, 1 9, ମାନେ କ'ଣ କରିବା ଦେଖନ୍ତୁ, 5000 ଗୁଣନ 9 ବାଇ 4 ଗୁଣନ 2 ଡିଭାଇଡ଼େଡ଼ ବାଇ ପୁରା କେତେ ଇଣ୍ଟୁ 1 ବାଇ 100 ଯଦି ଆମେ କରୁଛେ, ତାହେଲେ କେତେ ହେଇଯିବ ଦେଖନ୍ତୁ। ଇଏ କେତେ ହେଇଯିବ? 2 ଦୁଗୁଣେ 4, 2 0 2 0 କଟିଗଲା। ତାହେଲେ ଏମିତିରେ ଆପଣଙ୍କର କେତେ ବାହାରି ପଡ଼ିବ ନା 225 ବାହାରି ପଡ଼ିବ। ମୁଁ କହୁଛି ନା, ଆପଣ ଖାତାରେ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, କାହିଁକିନା ଗୋଟେ ଜାଗା ହେଉନା ଲେଖିବାକୁ, ସେଥିପାଇଁ ମୁଁ ଭାବୁଛି ଆଉ ପର ଭିଡ଼ିଓଟା ଭାବୁଛି ହ୍ୱାଇଟ୍ ବୋର୍ଡ଼ରେ କରିଦେବା କମ୍ପାଉଣ୍ଡ ଇଣ୍ଟରେଷ୍ଟଟାକୁ। ଦେଖନ୍ତୁ କେତେ ହେଲା। ଏଇ ଯେଉଁ 225ଟା ବାହାରିଲା ନା ଆପଣଙ୍କର କ'ଣ ଏଇଟା 2 ଇୟର୍ ପାଇଁ। କେତେ ଏଇଟା? 2 ଇୟର୍ର ଆପଣଙ୍କର ଗେନ୍ ବାହାରିଲା। ତାହେଲେ 1 ଇୟର୍ର ଗେନ୍ କେତେ ହେଇଯିବ? ଯଦି 2 ବର୍ଷକୁ ଏତିକି ଲାଭ ହେଲା, ତାହେଲେ ବର୍ଷକୁ କେତେ ଲାଭ ହେବ? 225 ବାଇ 2 ମାନେ କେତେ ହେଇଯିବ? 112.50 ଏହାର ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆପଣ ମନ ପାଇଁ ମଧ୍ୟ କ'ଣ ନା HW, କାହିଁକିନା ବୁଝି ସାରିଛି ମୁଁ। ନ ଆସିଲେ ଦେଖିବା ଆର ଭିଡ଼ିଓରେ, କିଛି ଅସୁବିଧା ନାହିଁ। ଆଉ ହଁ, ଆମର ଏଇ ଚ୍ୟାନେଲରେ ଗୋଟେ କ'ଣ କରୁଛୁ ନା ମକ୍ ଟେଷ୍ଟ କରିବାକୁ ଯାଉଛୁ, ଦୁଇ ତିନିଟା ମକ୍ ଟେଷ୍ଟ କରିବାକୁ ଯାଉଛୁ। ଯେଉଁମାନେ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, କେବଳ ସେମାନେ ହିଁ ଟେଷ୍ଟଟା ଦେଇପାରିବେ। ସେଥିପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିନା ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? A sum was put at simple interest at a certain rate for 3 years. Had it been put at 1% higher rate, it would be fetched 5100 more. The sum is. ତାହେଲେ କ'ଣ କହିଲା ଦେଖନ୍ତୁ, ଗୋଟେ ପ୍ରିନ୍ସିପାଲଟା ଥିଲା, ସେ କ'ଣ କଲା ନା ସିମ୍ପଲ୍ ଇଣ୍ଟରେଷ୍ଟ ରଖିଲା। କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ। କିନ୍ତୁ ତାପରେ କ'ଣ କଲା ନା ତାକୁ ଆହୁରି 1% ହାୟର ରେଟ୍ କରିଦେଲା, 1% ଅଧିକ କରିଦେଲା। ଅଧିକ କରିବା ଫଳରେ ତାର 5100 ଅଧିକ ବାହାରିଲା। ତାହେଲେ ପଚାରିଲା କି ତାର ସମଟା କେତେ ହେବ? ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ପ୍ରୋସେସଟା କହିଦେଉଛି, ଆପଣଙ୍କର ଆନ୍ସର୍ ବାହାର କରିକି କମେଣ୍ଟରେ ଲେଖିବେ। ଦେଖନ୍ତୁ, ମନେକର ୟାର ପ୍ରିନ୍ସିପାଲଟା କେତେ ଥିଲା ନା ଏକ୍ସ ଥିଲା।
ଯେହେତୁ ଏଠି ଆମର କ'ଣ ଦେଉଛି ନା 1% ହାୟର ରେଟ୍ରେ ଦେଉଛି, ତାହେଲେ ସେଇଟା କ'ଣ ଅଧିକ ହେବ ନା ହେବନି? ସେଇଟା ହିଁ ଅଧିକ ହେବ। ତାହେଲେ ଯଦି ମନେକର ରେଟ୍ ହେଲା ଆମର ଆର୍ ପ୍ଲସ୍ ୱାନ୍ କରିଦେବା। ଯଦି ରେଟ୍ ଖାଲି ଆର୍ ଥିଲା, ଗୋଟେ ଅଧିକ ପଡ଼ିଲା, ଏତିକି ହେଲା। କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ, ଡିଭାଇଡ଼େଡ଼ ବାଇ 100। ମାଇନସ୍ କାହିଁ କଲେ? କାହିଁକି ନା ଅଧିକ ପାଉଛି ସେ। ଆଗରୁ 10 ଟଙ୍କା ପାଉଥିଲା, ବର୍ତ୍ତମାନ ମାନେ 5 ଟଙ୍କା ପାଉଥିଲା, ତାହେଲେ ସେ 10 ଟଙ୍କା ପାଇଲା, ଯାହାଫଳରେ ସେ କ'ଣ ହେଲା? 5 ଟଙ୍କା ଅଧିକ ପାଇଲା। ସେଇ ଅନୁସାରେ ଭାବନ୍ତୁ। ତାହେଲେ ଏଠି ଆପଣଙ୍କର କ'ଣ ଅଛି? ପ୍ରିନ୍ସିପାଲ୍ ଏକ୍ସ ଅଛି, ଏଠି ରେଟ୍ ଆର୍ ଅଛି, 3 ବର୍ଷ ପାଇଁ ଅଛି, divided by 100 is equal to କେତେ? 5100। ଲେଖିକି ରଖନ୍ତୁ ଆଉ ଆର ଆନ୍ସର୍ଟା ବାହାର କରିକି ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ବି ଆପଣ ମୋତେ କମେଣ୍ଟରେ କହିବେ। ମୁଁ ଯାହା ଯାହା କହୁଛି ସବୁ ସ୍କ୍ରିନସଟ୍ ରଖନ୍ତୁ ଆଉ ଆନ୍ସର୍ କରିକି କମେଣ୍ଟରେ ଲେଖିବେ। ଏଇ କୋଶ୍ଚିନ୍ରେ ଆପଣଙ୍କ ପାଇଁ କ'ଣ ହୋମୱାର୍କ। ଆପଣଙ୍କୁ ଯେତିକି ବୁଝେଇଛି ନା, ସେତିକି ଏନଫ୍। ଖାଲି ଆପଣ ଏଇ କରନ୍ତୁ କୋଶ୍ଚିନ୍ ଗୁଡ଼ାକ, ଆନ୍ସର୍ ବାହାର କରନ୍ତୁ, ତାହେଲେ ଯାଇ ଜାଣିବେ ଆପଣଙ୍କର ଏଫିସିଏନ୍ସି କେତେ ରହୁଛି। ଯଦି ନ ଆସିଲେ କିଛି ଅସୁବିଧା ନାହିଁ, ଫାଷ୍ଟ ଆପଣ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଦେଖିବେ ଆପଣଙ୍କର କେତେ ଠିକ୍ ହେଉଛି, ନହେଲେ ମୁଁ ଆପଣଙ୍କୁ ଆଉ ଥରେ ଆକୁ କରେଇବି। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଏଇ କୋଶ୍ଚିନ୍ ଆପଣଙ୍କ ପାଇଁ କ'ଣ ନା ହୋମୱାର୍କ। ମୁଁ ଆପଣଙ୍କ ପାଇଁ କେବଳ କ'ଣ ଆଜି ହୋମୱାର୍କ ଗୁଡ଼ାକ ଆଜି ଆପଣଙ୍କ ପାଇଁ ଆଣିଛି। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଏଇଟା ବି କାହିଁକି ନା ଆପଣଙ୍କୁ ସବୁ ଟାଇପ୍ର କୋଶ୍ଚିନ୍କୁ ବୁଝେଇ ଦେଇଛି ଫାଷ୍ଟରୁ ଏକ୍ଜାମ୍ପଲ୍ରେ। ତ ଏଇଟା ବି ଆପଣ କ'ଣ କରିବେ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ କ'ଣ ହେଲା ନା ହୋମୱାର୍କ ରହିଲା। ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଏଇଟା ବି କ'ଣ ହେବ ଆପଣଙ୍କ ପାଇଁ ହୋମୱାର୍କ। ଦେଖନ୍ତୁ କ'ଣ କହିଲା, a farmer borrowed 3600 at 15% simple interest per annum. At the end of 4 years he cleared this account by paying 4000 and a cow. The cost of the cow. ଏଠି ଆପଣଙ୍କୁ କୋଶ୍ଚିନ୍ରେ କ'ଣ କହିଲା? ଗୋଟେ କୃଷକଟେ ଥିଲା, ସେ କ'ଣ 3600 ଟଙ୍କା ଲୋନ୍ ଆଣିଥିଲା। କେତେ ଦେଇକି? 15% ସିମ୍ପଲ୍ ଇଣ୍ଟରେଷ୍ଟରେ। ସେ କ'ଣ କଲା ନା 4 ବର୍ଷ ଶେଷରେ କ'ଣ କଲା ନା 4000 ଟଙ୍କା ଦେଲା, ତା ସହିତ ଗୋଟେ ଗାଈ ଦେଲା ମଧ୍ୟ, ଗାଈ ମଧ୍ୟ ସେ ବିକିଦେଲା। ତାହେଲେ ପଚାରିଲା କି ସେ ଗାଈର ମୂଲ୍ୟ କେତେ ହେବ? ଦେଖନ୍ତୁ, ଯେହେତୁ ସେ କ'ଣ କରିଛି ନା ତାର ଏଠି ପ୍ରିନ୍ସିପାଲ୍ କେତେ ହେଇଯିବ ତାହେଲେ ଆପଣଙ୍କର ନା 3600 ହେଇଗଲା। ତାପରେ ଆପଣଙ୍କୁ ଇଣ୍ଟରେଷ୍ଟ କେତେ ଦେଲା ନା 15%। କେତେ ବର୍ଷ ପାଇଁ ନା 4 ବର୍ଷ ପାଇଁ। ତାହେଲେ ଏଠି ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ବାହାରି ପଡ଼ିଲା? ଡିଭାଇଡ଼େଡ଼ ବାଇ 100 କରିଦେବେ, କେତେ ହେଲା ନା 2160 ବାହାରି ପଡ଼ିଲା। ଯଦି ସେ ସେଇ ତାକୁ ଦେବ ସବୁଯାକ ପଇସା କେତେ ହେବ? ଦେବ ମାନେ କ'ଣ ଆମାଉଣ୍ଟ ବାହାରିବ ତାର ନା ପି ପ୍ଲସ୍ ଏସ୍ I. ଯେ ଆପଣ ପି କେତେ ବାହାରିଲା ଏଠି? 3600 ପ୍ଲସ୍ ଏଇଟା କେତେ? 2100। କେତେ ନା 3600, ଏଇଟା ହେଲା 2100, ଦୁଇଟା ଯାକ ମିଶାଇ ଦେଲେ କେତେ ହେଇଯିବ ଆପଣଙ୍କର ନା 5760 ଆପଣଙ୍କର ହେଇଗଲା। ତାହେଲେ ସେ କ'ଣ କଲା ନା 4000 ଟଙ୍କା ଦେଇଦେଲା, ମାନେ କ'ଣ 5760 ଟଙ୍କାରୁ ସେ କ'ଣ 4000 ଟଙ୍କା ଦେଇଦେଲା। ତାହା ସହିତ କ'ଣ କଲା ନା ସେ ଗୋଟେ ଗାଈ ଦେଇଦେଲା। ତାହେଲେ ଗାଈର ମୂଲ୍ୟ କେତେ ହେଇଥିବ କହିଲେ ଦେଖିବା। ଯଦି ଏତିକି ଟଙ୍କା ଥିଲା, ସେ 4000 ଟଙ୍କା ଦେଇଦେଲା, ତାହେଲେ ଗାଈର ମୂଲ୍ୟ କେତେ ହେଇଥିବ? ତାହେଲେ ଫେଡ଼ି ଦେଲେ କ'ଣ ହେଇଯିବ? ବାହାରି ପଡ଼ିବ କେତେ। ତାହେଲେ କେତେ ହେଇଯିବ ତାହେଲେ ଆପଣଙ୍କର ନା 1700। ତାହେଲେ ସେ ଗାଈର ମୂଲ୍ୟ କେତେ ହେଇଯିବ ନା 1760 ଟଙ୍କା ହେଇଯିବ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ଆର ଠିକ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ଏଇ କୋଶ୍ଚିନ୍ ବି କରିଛି ଆପଣଙ୍କ ପାଇଁ। ଏଠି ଆପଣ କ'ଣ ହୋମୱାର୍କ। ତାହେଲେ ଆଜି ମୁଁ ଯେଉଁ 8 9ଟା କୋଶ୍ଚିନ୍ଟା ଆପଣଙ୍କୁ ଦେଲି, ତାହେଲେ ଆପଣ ତା'ର ଆନ୍ସର୍ଟାକୁ ବାହାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଆଲୋଚନା କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍।